ଭାଇ ଭଉଣୀମାନେ, ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବେ। ପ୍ରଭୁ ଯୀଶୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ। ଆଜି ଆମେ ବଚନରେ କ'ଣ ଶିଖିବା? ଯେକୌଣସି ଲୋକ ଖ୍ରୀଷ୍ଟିଆନ ତ ହେଲେ, ଖ୍ରୀଷ୍ଟଙ୍କର ଆମେ କ'ଣ ହେଲୁ? ଆମେ ଗୋଟେ ମାନେ ଆଡ଼ମିସନ୍ ତ ହେଲୁ, ଆମେ କ'ଣ ଜାଣିନୁ? ହଁ, ଆମେ ମାନେ ନୂଆ ନୂଆରେ ପ୍ରଭୁଙ୍କ ବିଷୟ କିଛି ଶିଖିଲୁ। ଆଜିକାଲି କ'ଣ ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଦେଖୁଛନ୍ତି, ଆସୁଛନ୍ତି, ଦୌଡ଼ି ଆସୁଛନ୍ତି। ଆଜି ମୁଁ ତାଙ୍କମାନଙ୍କ ପାଇଁ, ଯେକୌଣସି ଲୋକ ଯେଉଁ ପ୍ରଚାର ହେଇଛନ୍ତି, ଯେଉଁମାନେ ପାଷ୍ଟର, ଯେଉଁମାନେ ପ୍ରଭୁଙ୍କ ଦାସ ଦାସୀ, ମାନେ ପ୍ରଭୁଙ୍କର କାମ କରିବା ପାଇଁ ଯେଉଁମାନେ ତାଙ୍କେ ନାଇଁକି ଫାଷ୍ଟରେ ତ ତାଙ୍କେ ଚାଲିଲେ, ବାକି ଅଧାରେ ଷ୍ଟପ୍ ହେଇ ରହିଛନ୍ତି। ଆଜି ତାଙ୍କମାନଙ୍କ ପାଇଁ ବୋଲି ଆଜି ବଚନ ଆସିଛି। ଯେକୌଣସି ଲୋକ ଆଜି ଶିଖିବେ, ସମସ୍ତଙ୍କୁ ସେୟାର କରିବେ। ଏ ବଚନ ଆଜି ସମସ୍ତେ ଜାଣିବା ନିହାତି ଆବଶ୍ୟକ। ପ୍ରଭୁ ଆମମାନଙ୍କ ମାଧ୍ୟମରେ କ'ଣ କହିବା ପାଇଁ ଯାଉଛି, ସମସ୍ତେ ବୁଝିବାର ଆବଶ୍ୟକ। ପ୍ରିୟ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଏଇଟା ବୁଝିବା ଦରକାର। ଏଇଟା ସମସ୍ତଙ୍କୁ ସେୟାର କର, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଯଦି ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କର। କାହିଁକିନା ମୁଁ ସବସ୍କ୍ରାଇବ୍ କରିବା ପାଇଁ କାହିଁକି କହୁଛି, ସମସ୍ତେ ଯଦି ସତ୍ୟ ବଚନ ଶିଖିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ଦେବା ପାଇଁ ଚାହୁଁଛ, ପ୍ରଭୁଙ୍କର ପରିଚୟ ପାଇବା ପାଇଁ ଚାହୁଁଛ ବୋଲେ ମୁଁ ତମକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ଆଉ ଯେକୌଣସି ଲୋକ ବାଇବଲ ଭିତରେ ପ୍ରଚାର କରୁଛନ୍ତି ବୋଲେ ତମେ ସବସ୍କ୍ରାଇବ୍ କର, ମୁଁ ମନା କରୁନି। ମୋର ହିଁ ତମେ କର, ମୋର କିଛି ୟୁଟ୍ୟୁବ୍ ହଉ, ଫେସବୁକ୍ରେ ମୋତେ ତମେ ସବସ୍କ୍ରାଇବ୍ କର, ଲାଇକ୍ କର, ମୋତେ ଏଥିରେ କିଛି ନାହିଁ। ବାକି ତମେ ବଚନ ଶିଖ। ମୁଁ ଯେଉଁ ଜିନିଷ ମୁଁ ତମମାନଙ୍କୁ ଆଣୁଛି, ସେ ଜିନିଷ ତମେ ଶିଖିଲେ ସବୁଦିନ ପାଇଁ ଗୋଟେ ଭଲ, ସବୁଦିନ ପାଇଁ, ଅନନ୍ତ କାଳ ପାଇଁ ଭଲ। ଆମେ ସଂସାରରେ କେତେ ଦିନ ଅଛୁ ଆମେ ଜାଣିନୁ। ଆମେ ଜାଣିଥିଲୁ କି କରୋନା ଭାଇରସ୍ ଆସିବ? ଆମେ ଜାଣିଥିଲୁ କି ଓମିକ୍ରନ୍ ଆସିବ? ଏମିତି ଅନେକ ପ୍ରକାର ଭାଇରସ୍ ଆସିବ, ଯିବ। ଆମେ ଅନେକ ଲୋକ ମାନେ ଏ ଜଗତକୁ ଛାଡ଼ି ଦେଇ ପଳେଇବା। ସେଇଥିପାଇଁ ଆମେ ସଂସାରରେ ଆମେ କମ୍ ଦିନ ପାଇଁ ଗୋଟେ ଆମେ କ'ଣ ଗୋଟେ ଟ୍ରିପ୍, ଆମେ ଗୋଟେ ଟ୍ରିପ୍ରେ ଯାଉଛୁ, ଆମେ ଗୋଟେ ଟୁରିଷ୍ଟ ମାନେ ଟୁର୍ ଯାଉଛୁ। ଆମେ ସେଇଠି ଆମେ ସଂସାରରେ କ'ଣ କରୁଛୁ? ଆମେ ଗୋଟେ ଜାଗାରେ ଆମେ ରହିପାରୁନୁ, ଆମେ ଇଆଡ଼େ ସିଆଡ଼େ ଆମେ ଅନେକ ଜାଗାରେ ରହୁଛୁ। କାହିଁକିନା ଆମେ ଗୋଟେ ଟୁରିଷ୍ଟ ଟ୍ରିପ୍ ପରେ ଆମର ବାସିନ୍ଦା ଏ ଜଗତରେ ନାହିଁ। ତ ଯେଉଁ ଜଗତରେ, ଯେଉଁ ସ୍ୱର୍ଗରେ ଆମର ମାନେ ସବୁଦିନ ପାଇଁ ପରମାନେଣ୍ଟ ଆମର ସ୍ଥାନ ଅଛି, ସେଇଥିପାଇଁ ଆମେ କ'ଣ କରିବା ପାଇଁ ଦରକାର? ଏ ପୃଥିବୀରେ ଥାଇକି ଆମେ କର୍ମ କରିବା ଦରକାର। ଯେଉଁ ଯାଏ କର୍ମ କରୁନ, ସେ ଯାଏ ତମକୁ ଫଳ ମିଳିବ ନାହିଁ। ସେଇଥିପାଇଁ ବିଶ୍ୱାସ ଆଉ କର୍ମ ନିହାତି କରିବା ଦରକାର। ତାହେଲେ ତମେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ିପାରିବ। ଆଉ ମୁଁ ତମମାନଙ୍କୁ ଅନେକ ପ୍ରକାର ଟପିକ୍ ନେଇ କାହିଁକି ଆସୁଛି? ସମସ୍ତେ ପ୍ରଭୁଙ୍କର ପରିଚୟ ପାଇବା ଦରକାର, ପ୍ରଭୁଙ୍କ ନାଁରେ ନିଜ ଜୀବନ କଟାଇବା ଦରକାର। ଆଉ ପ୍ରଭୁ ମାନେ ପ୍ରଭୁଙ୍କୁ ସବୁବେଳେ ତମେ ପ୍ରଥମ ସ୍ଥାନ ଦେବା ଦରକାର। ଅନ୍ଧବିଶ୍ୱାସରେ ମାନେ ପଡ଼ ନାହିଁ। ଆଉ ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ମାନେ କାଲି ଗୋଟେ ମୋର ହ୍ୱାଟ୍ସଆପ୍ରେ ତମମାନଙ୍କୁ ମୁଁ କାହିଁକି ସେୟାର କରୁଛି? ସମସ୍ତେ ମାନେ ଭଲ ଜିନିଷ ସମସ୍ତେ ଶିଖିବା ଦରକାର, ଆଉ ଯେଉଁଟା ରଙ୍ଗ ସେଇଟା ବି ଶିଖିବା ଦରକାର। ଯେଉଁଟା ଆମକୁ ଆମେ ଖ୍ରୀଷ୍ଟଙ୍କର ପୁଅ ଝିଅ, ଆମେ ସମସ୍ତେ ଖ୍ରୀଷ୍ଟଙ୍କର ପୁଅ ଝିଅ ହେଇ ନିଜର ଜୀବନ କଟାଇଲେ ଅନ୍ଧବିଶ୍ୱାସରେ ଆମେ ଚାଲିବାର କିଛି ଆବଶ୍ୟକ ନାହିଁ। ତମମାନଙ୍କ ମଧ୍ୟରେ ବି ଆସିଥିବ, ତମେ ବି ସେଇଟା ନାଇଁକି ତମେ ଜାଣିନ, ସେଇଥିପାଇଁ ତମେ ବି ସେୟାର କରିଥିବ। ସେଇଥିପାଇଁ ମୁଁ ତମମାନଙ୍କୁ ଆଜି ମୁଁ କହିଦେଉଛି, ଯେକୌଣସି ଲୋକ ଭିଡ଼ିଓ ଛାଡ଼ୁଛନ୍ତି, ଏ ଭିଡ଼ିଓ ତମେ 10 ଜଣଙ୍କୁ ଛାଡ଼ିଲେ ତମ ମଙ୍ଗଳ ହେବ, ତମେ ଏଇଟା ଛାଡ଼ିଲେ ତମ 5 ଦିନରେ ତମେ ଗୋଟେ ଭଲ ଖବର, ଶୁଭ ଖବର ପାଇବ, ମାନେ ଗୁଡ୍ ନ୍ୟୁଜ୍ ପାଇବ। ଏସବୁ ଯେକୌଣସି ଲୋକ ତମକୁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିକି ଯେ ତମକୁ ଡରଉଛନ୍ତି, ଯଦି ତମେ ଛାଡ଼ବନି ତମ ଜୀବନରେ ବହୁତ ଅନେକ ପ୍ରକାର ଦୁର୍ଘଟଣା ଆସିବ, ଏସବୁ କହୁଛନ୍ତି, ଏସବୁ ଫାଲତୁ କଥା, ଏସବୁରେ ବିଶ୍ୱାସ କରନି। ତାଙ୍କକୁ ତମେ ଜବାବ ଦିଅ, ଭାଇରେ, ତୁ ଆଜି ଛାଡ଼ିଛୁ, ତୋତେ କେତେ ଉପକାର ଆସୁଛି, ସେଇଟା ତୁ ହିଁ ତୋଠି ହିଁ ମାନେ ରଖିଥା, ଆମକୁ କିଛି ଆବଶ୍ୟକ ନାହିଁ। ସେଥିପାଇଁ ଆମେ ଏ ଭିଡ଼ିଓ କାହାକୁ ସେୟାର କରୁନୁ, ଡାଇରେକ୍ଟ ଡିଲିଟ୍ କରିଦେବା। ଏ ଅନ୍ଧବିଶ୍ୱାସରେ ମାନେ ପଡ଼ ନାହିଁ। କାହିଁକି ନା ଆମେ ଯେଉଁଟା କର୍ମ କରୁନୁ, ସେଇଟା ଆମକୁ ଫଳ ମିଳିବ। ଆମେ ଯଦି ଗଛକୁ ଯାଇନା, ଆମେ ସେ ଗଛରେ ମାନେ ଫଳ ପାଇବାନି। ଯଦି ଯେକୌଣସି ଲୋକ ଆଣିଦେଲେ ବି ସେଇଟା କମ୍ ଆସିବ। ଆମେ ଗୋଟେ ଗଛକୁ ଗଲେ ସେଠି କେତେ ଫଳ ଅଛି, କ'ଣ ଅଛି, ଆମେ ଦେଖିପାରବା। ସେଇଥିପାଇଁ ଯେକୌଣସି ଲୋକ ତମକୁ ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ଯେକୌଣସି ଇନଷ୍ଟାଗ୍ରାମରେ ହଉ, ମାନେ ତମକୁ ଛାଡ଼ିଲେ ତମେ ଯେଉଁ ଭାବି ନେଉଛ, ଓ ଏଇଟା ଛାଡ଼ିଲେ ସତରେ ଆମର କିଛି ଗୁଡ୍ ନ୍ୟୁଜ୍ ହେବ, ନହେଲେ ଆମର କିଛି ଭଲ ନ୍ୟୁଜ୍ ଆସିବ, ଏସବୁ ବେକାର କଥା, ଏଇଟା କିଛି ନାହିଁ। ତମେ ଯେଉଁ ଯାଏ କର୍ମ କରିନ, ଯେଉଁ ଯାଏ ତମେ କାମ କରିନ, ସେ ଯାଏ ତମକୁ କିଏ ବିନା ମୂଲ୍ୟରେ ପଇସା ଦଉନାହାନ୍ତି। ସେମିତି ପ୍ରକାର ତମେ ଯଦି ଯେଉଁ ଯାଏ ରୋଷେଇ, ଗୋଟେ ଝିଅ, ମୁଁ ଗୋଟେ ଝିଅ ହେଇଛି ବୋଲି ଗୋଟେ ଉଦାହରଣ ଦଉଛି, ଯେଉଁ ଯାଏ ଆମେ ରୋଷେଇ କରୁନୁ, ସେ ଯାଏ ଆମର ଭାତ ସିଝୁନି। ଯେଉଁ ଯାଏ ଆମେ ମାନେ ଘର ଝାଡ଼ୁ କରୁନୁ, ଆମ ଘର ସଫା ହଉନି। ଯଦି ଆମ ଡ୍ରେସ୍ ଅସନା ହେଇଛି, ଆମେ ଯେଉଁ ଯାଏ ସେଟାକୁ ସଫା କରୁନୁ, ସେ ଯାଏ ଆମ ଡ୍ରେସ୍ ଅସନା ହିଁ ରହିଥିବ। ସେମିତି ପ୍ରକାର ଆମେ ଯେଉଁ ଯାଏ କାମ ଆମର ନିଜ ଜୀବନରେ ଆମେ କିଛି କରିନୁ, ସେ ଜିନିଷକୁ ଆମେ ଯଦି ଇଜିଲି ମାନେ ସର୍ଟକଟ୍ରେ ଯିବା ବୋଲେ ସେଇଟା କିଛି ହେବନି। ସର୍ଟକଟ୍ ମାନେ ତମେ ମାନେ ମୁଁ ଉଦାହରଣରେ ଦଉଛି, ଏବେ ମୋ ଡ୍ରେସ୍ ଅସନା ହେଇଛି।
ମୋ ଡ୍ରେସ୍ ଅସନା ହେଇଛି, ମୁଁ ସର୍ଟକଟ୍ରେ କ'ଣ କହିବି? ଆମେ ଧୋଇ ସାରିଲା ପରେ ଶୁଖାଉଛୁ। ତ ମୁଁ ସର୍ଟକଟ୍ରେ କ'ଣ କରିବି? ସେଇଟା ଶୁଖେଇଦେବି। ତ ମୋର ଅସନା ଡ୍ରେସ୍ କ'ଣ ସଫା ହେଇଯିବ? ନ, ସେଇଟାକୁ ଧୋଇଲା ପରେ ହିଁ ସେଇଟାକୁ ମାନେ ଶୁଖା ହେଲେ ସେ ଡ୍ରେସ୍ କ'ଣ ସଫା ହେବ ବି, ଶୁଖିଯିବ ବି, ଆମେ ପିନ୍ଧିଲେ ଗୋଟେ ଭଲ ଲାଗିବ, ଏ ସଫା ଡ୍ରେସ୍ ମୁଁ ପିନ୍ଧେ। ସେଇଥିପାଇଁ ଏ ଯେକୌଣସି ଲୋକ ଯେଉଁ ଫାଲତୁ ଭିଡ଼ିଓ ବନେଇକି କହୁଛନ୍ତି, ଆଉ ଏ 10 ମାନେ 10 ଭିଡ଼ିଓ ନହେଲେ ତ ଏଇଟା 5ଟା କି 6ଟା କି ଅନେକ ପ୍ରକାର ଏତିକି ମାନେ ଏତିକି ଲିମିଟ୍ ଅଛି, 5ଟା ଭିଡ଼ିଓ ସେୟାର କର 5 ଜଣଙ୍କୁ, ଆଉ ସରି, ଗୋଟେ ଭିଡ଼ିଓ 5 ଜଣଙ୍କୁ ସେୟାର କର, ତୁମର କିଛି ମାନେ ଗୁଡ଼୍ ନ୍ୟୁଜ୍ ଆସିବ, କ'ଣ ଭଲ ନ୍ୟୁଜ୍ ଆସିବ, ତୁମର ଜୀବନରେ କିଛି ମାନେ ଭଲ ହେବ। ଏସବୁ ବେକାର କଥା। କାଲି ଗୋଟେ ମୋର ହ୍ୱାଟ୍ସଆପ୍ରେ ରାତିରେ ମାନେ ଗୋଟେ 9ଟା ଏମିତି ଟାଇମ୍ରେ ଗୋଟେ ଆସିଲା। ସେଇଟା ଓଡ଼ିଆ ଭାଇ ହିଁ, ମାନେ ସେ ମେସେଜ୍ ମାନେ ସେ ଭିଡ଼ିଓ ସେଣ୍ଡ କଲା। ସେଇଠି କ'ଣ ଲେଖା ହେଇଥିଲା? ଏ ଭିଡ଼ିଓ ତୁମେ 15 ଜଣଙ୍କୁ ସେୟାର କଲ, ତୁମର 5 ଦିନରେ ତୁମର ଗୋଟେ ଗୁଡ଼୍ ନ୍ୟୁଜ୍ ତୁମେ ଶୁଣିପାରିବ। ତ ମୁଁ ସେ ଭାଇକୁ କ'ଣ କଲି? ଭାଇରେ, ଅନ୍ଧବିଶ୍ୱାସରେ ପଡ଼େନି। ଆମେ ଯେଉଁ ଯାଇ କାମ କରିନୁ, ସେ ଯାଏ ଆମକୁ କିଛି ମିଳିବ ନାହିଁ। ସେଇଥିପାଇଁ ଏ ଭିଡ଼ିଓ ତୁମେ ଛାଡ଼ ନ ଛାଡ଼, ତୁମର କିଛି ସକ୍ସେସ୍ ହେବନି। ଆଉ ମୁଁ କ'ଣ କହିଲି? ସବୁବେଳେ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖ, ପ୍ରଭୁ ଆମମାନଙ୍କୁ ସବୁ କିଛି ଦେବ। ଆଉ ଯେଉଁ ଯାଏ ତମର ପ୍ରଭୁଙ୍କୁ ଜାଣିନ, ଯେଉଁ ଯାଏ ତମେ କାମ କରିନ, ଯେଉଁ ଯାଏ ତମେ ଚାଲିନ, ରାସ୍ତା କେମିତି ଜାଣିବ? ସେଇଟା ହେଉଛି କଥା। ସମସ୍ତେ ବୁଝିଥିବେ। ଏ ଅନ୍ଧବିଶ୍ୱାସରେ ଫାଲତୁ କଥାରେ ନ ପଡ଼ିକି ସବୁବେଳେ କ'ଣ ନିଜ ଜୀବନକୁ ମାନେ ୱେଷ୍ଟ ନ ଦେଇକି, ମାନେ କେମିତି ଆମେ ବେଷ୍ଟ ଦେବୁ, ମାନେ ବେଷ୍ଟ ଜୀବନ ଦେବୁ ବୋଲି, ମାନେ ନିଜ ଜୀବନକୁ କ'ଣ କରିବ, ମାନେ କ୍ଷତି ନ କରି, ନଷ୍ଟ ନ କରିକି ଆମ ଜୀବନକୁ ଆମେ କେମିତି ଭଲରେ ଆମ ଜୀବନକୁ କଟେଇବୁ, ଆଉ ଯେଉଁଟା ଜୀବନ ଆମ ଲାଭଦାୟକ ହେବ, ସେଇ ଜୀବନରେ ତମେ ବିତେଇବା ପାଇଁ ଚାହିଁବା। ତାର ଅର୍ଥ କ'ଣ? ଆମେ ବଚନରେ ସବୁବେଳେ ଆଗକୁ ବଢ଼ିବା। ତମେ ଯେକୌଣସି କାମ କର, ମୁଁ ମନା କରୁନି, ବାକି ଯେଉଁ ଫ୍ରି ଟାଇମ୍ରେ, ଯେଉଁ ଅନେକ ଫ୍ରି ଟାଇମ୍ ଯେଉଁ ହେଉଛି, ସେଥିରେ ତମେ ପ୍ରଭୁଙ୍କୁ ଟାଇମ୍ ଦିଅ। ଆମେ ଜଗତରେ ଅଛୁ ବୋଲେ ଆମକୁ କିଛି ପଇସା ଆବଶ୍ୟକ। ତାର ଅର୍ଥ ମୁଁ କହୁନି ତମେ ସବୁ କାମ ଫାମ ସବୁ ଛାଡ଼ିକି ପ୍ରଭୁଙ୍କର ବଚନରେ ଆଗକୁ ବଢ଼ ବୋଲେ, ସେମିତି କହୁନି। ବାକି ଆମକୁ ଆମେ ଯେମିତି ଭାତ ବିନା ଆମେ କାମ କଲେ ବି ଆମେ ଖାଇବା ବିନା ବଞ୍ଚି ପାରୁନୁ, ଆମେ କାମ କଲେ ବି ଗାଧେଇବା ବିନା ବଞ୍ଚି ପାରୁନୁ, ଆମେ କାମ କଲେ ବି ପାଣି ପିଇବା ବିନା ବଞ୍ଚିବା ନାହିଁ, ସେମିତି ପ୍ରକାର ଆମେ ବଚନ ବିନା ବଞ୍ଚିବା ନାହିଁ ବୋଲି ନିଜ ଜୀବନକୁ ନିଜର ମାଇଣ୍ଡରେ ତମେ କ'ଣ ସେଟଅପ୍ କର, ମାନେ ସେଭ୍ କରି ରଖିବ ଯେ ଆମେ ପ୍ରଭୁଙ୍କ ବିନା ବଞ୍ଚି ପାରିବୁନି। ଯଦି ତମେ ଯେଉଁଦିନ ଏ କଥା ଭାବିଲ, ସେଇଦିନ ତମେ ଗୋଟେ ଲକ୍ଷ୍ୟ ସ୍ଥଳକୁ ତମେ ପହଞ୍ଚିବନି ବୋଲି ମୁଁ ମାନେ ପ୍ରଭୁ ତମମାନଙ୍କୁ କ'ଣ କରିବ, ଲକ୍ଷ୍ୟ ସ୍ଥଳକୁ ମୋ ପୁଅ ଆସିଲାଣି ବୋଲି ପ୍ରଭୁ ତମମାନଙ୍କୁ ମାନେ କ'ଣ ଅଲ୍ the best, ମାନେ ଭଲ ବୋଲି କହିବ। ପ୍ରିୟ ଭାଇ, ମୁଁ କ'ଣ କହୁଛି ବୁଝିପାରୁଥିବ। ପ୍ରଭୁ ନିଶ୍ଚିନ୍ତ ତମକୁ ସାହାଯ୍ୟ କରୁ। ଆଉ ମୁଁ ତ ଚାହୁଁଛି ସମସ୍ତେ ପ୍ରଭୁଙ୍କ ନାଁରେ ନିଜ ଜୀବନ କଟେଇବା ପାଇଁ ଚେଷ୍ଟା କର। ଏଇ ସଂସାର ଯେଉଁ ଅନେକ ପ୍ରକାର ଅଭିଳାଷ, ଅନେକ ପ୍ରକାର ଧନ ପଇସା, ଅନେକ ପ୍ରକାର ଏସବୁ ଚିନ୍ତାଧାରା ଯେଉଁ ପଡ଼ିଛନ୍ତି, ଏ ସବୁଠୁ ଅଲଗା ହେଇକି ପ୍ରଭୁଙ୍କ ନାଁରେ ନିଜ ଜୀବନ କଟ। ଏଇଠି ମୁଁ କ'ଣ ଆଜି ଟପିକ୍ କ'ଣ ଅଛି? ଯେକୌଣସି ଲୋକ ପାଷ୍ଟର ତ ହେଲେ ବାକି ସୁସ୍ଥ ହେଲେ, ପାଷ୍ଟର ତ ହେଲେ ଆଜିକାଲି କ'ଣ ହେଲେ? ରୋଗୀ ହେଇକି ପଡ଼ିଛନ୍ତି। ପାଷ୍ଟର ତ ହେଲେ ଆଜି କ'ଣ ହେଲେ? ଦୁର୍ବଳ ହେଇଛନ୍ତି। ପାଷ୍ଟର ତ ହେଲେ ଆଖି ଅଛି ଅନ୍ଧ ହେଇଛନ୍ତି, ଗୋଡ଼ ଅଛି ଛୋଟା ହେଇଛନ୍ତି। ମାନେ ଫାଷ୍ଟ ତ ଥିଲେ, ଆଗ୍ରହ ହେଇଥିଲେ, ଆମେ ଯାଇ ପ୍ରଚାର କରୁ, ଆମେ ଯାଇ ସବୁ କରିବୁ, ବାକି ଏବେ କ'ଣ ହେଲା? ସୁସ୍ଥ ହେଲା। ଆଜି ଆମେ ପ୍ରକାଶିତ, ମୁଁ ଆଜି ଅନ୍ୟ କିଛି ବଚନ ପଢ଼ିବିନି, ଆଜି ଖାଲି ମୁଁ ପ୍ରକାଶିତ ବାକ୍ୟ ମୁଁ ପଢ଼ି ଦେଇକି ମୁଁ ମାନେ ତମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା, ମାନେ ଦୁଇ ତିନିଟା ଟପିକ୍ ଅଛି, ସେ ସବୁ ମୁଁ ତମମାନଙ୍କୁ ଗୋଟେ ଗୋଟେ ମାନେ ବଚନ ଦ୍ୱାରା ମୁଁ ତମମାନଙ୍କୁ ବୁଝେଇବି। ଆଉ ପ୍ରିୟ ଭାଇ ଭଉଣୀମାନେ ସମସ୍ତେ ବୁଝିପାରିବ। ପବିତ୍ର ଆତ୍ମା ତମକୁ ସାହାଯ୍ୟ କରୁ। ଏ ବଚନରେ ତମେ ନିଜକୁ ମାନେ ପରିବର୍ତ୍ତନ କର ଆଉ ବଚନରେ ଆଗକୁ ବଢ଼, ମୋ ରିକ୍ୱେଷ୍ଟ। ଆସନ୍ତୁ ଛୋଟ ପ୍ରାର୍ଥନା କରା, ପ୍ରଭୁଙ୍କ ନାଁରେ ଆମ ଜୀବନକୁ ଦେବା, ତାପରେ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା। ହେ ସ୍ୱର୍ଗମର୍ତ୍ତ୍ୟ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ବାପା ଗୋ, ତୋର ମହାନ ନାମରେ ମୁଁ ଯୀଶୁଙ୍କ ନାମରେ ମୁଁ କୋଟି କୋଟି ଧନ୍ୟବାଦ ଦଉଛି। ପବିତ୍ର ଆତ୍ମା ମୋତେ ସାହାଯ୍ୟ କରିବ, କୋଟି କୋଟି ଧନ୍ୟବାଦ ଦଉଛି ରାଜା। ହେ ପରମ ପିତା, ତୋର ମହାନ ନାମରେ ମୁଁ କୋଟି କୋଟି ଧନ୍ୟବାଦ। ତମେ ଏକ, ତମେ ଯେମିତି ପ୍ରଭୁଙ୍କ, ତମେ ଯୋଉ ବଚନରେ କହିଛ ମୋ ପିତା ଏକ, ତମେ ସେମିତି ଏକ ହେଇକି ରୁହ ପ୍ରଭୁଙ୍କ। ସେ କାମ ମୁଁ କରିବା ପାଇଁ ଚାହୁଁଛି ପ୍ରଭୁଙ୍କ, ଯୋଉ କାମରେ ମୁଁ ଆରମ୍ଭ ହେଇଛି ପ୍ରଭୁଙ୍କ, ସେ କାମରେ ମୋତେ ସକ୍ସେସ୍ କରେ ପ୍ରଭୁଙ୍କ। ସେ କାମରେ ମୋର ଯୋଉଟା ବି ରୁକାବଟ ହେବ କି ଯୋଉ ବି ଶୈତାନ ଯୀଶୁ ବାପା ଅନେକ ପ୍ରକାର ପ୍ରଲୋଭନ ପକେଇଲେ ବି ପ୍ରଭୁ, ତୋ ନାଁରେ ମୁଁ କେମିତି ଚାଲିପାରିବି ସେଥିପାଇଁ ଶକ୍ତି ଦେ ରାଜା। ତୋର ବଚନରେ ମୁଁ କେମିତି ଆଗକୁ ବଢ଼େଇବି। ଯେକୌଣସି ଭାଇମାନେ ପ୍ରଭୁଙ୍କ ଏ ବଚନରେ, ଭଉଣୀମାନେ ବଚନ ଶୁଣୁଛନ୍ତି ପ୍ରଭୁ, ତାଙ୍କର ଜୀବନକୁ ଯୀଶୁ ବାବୁ ପରିବର୍ତ୍ତନ କରେ। ତାଙ୍କ ଜୀବନରେ ଯେକୌଣସି ପାପ, ଯେକୌଣସି କଷ୍ଟ, ଅନେକ ପ୍ରକାର ଦୁଃଖ କଷ୍ଟ, ଅନେକ ପ୍ରକାର ମନ୍ଦତା ଥିଲେ ପ୍ରଭୁ ଏ ବଚନ ଦ୍ୱାରା ତାଙ୍କ ଜୀବନକୁ ପରିବର୍ତ୍ତନ କରେ ପ୍ରଭୁ। ତୋ ନାଁରେ କେମିତି ଚାଲିପାରିବେ ପ୍ରଭୁ, ଏ ସଂସାର ଅନେକ ପ୍ରକାର ଅଭିଳାଷରେ ଦୂର ହେଇକି ତୋର ବଚନରେ ଚାଲିପାରିବେ ସେମିତି ସାହାଯ୍ୟ କରେ ପ୍ରଭୁ। ତାଙ୍କର ଆତ୍ମିକ ଜ୍ଞାନ ବୁଦ୍ଧି ଖୋଲିଦିଅ ପ୍ରଭୁ। ତାଙ୍କେ କେମିତି ଶିଖି ବୁଝିକି ତୋ ନାଁରେ ଚାଲିପାରିବେ ପ୍ରଭୁ, ସେମିତି ସାହାଯ୍ୟ। ତାଙ୍କେ କେମିତି ଶିଖିବେ, ଅନ୍ୟ ଜଣଙ୍କୁ ବି ସେ ଶିଖେଇ ପାରିବେ। ହେ ରାଜା, ହେ ପ୍ରଭୁ, ଏ ସୁନ୍ଦର ବଚନ, ସୁନ୍ଦର ଜ୍ଞାନ ବୁଦ୍ଧି ଦେବା ନିମିତ୍ତ କୋଟି କୋଟି ଧନ୍ୟବାଦ ଦଉଛି। ତୋର ପବିତ୍ର ଚରଣ ଯୀଶୁଙ୍କ ନାମରେ ମୁଁ ଏ ପ୍ରାର୍ଥନା ମାଗୁଅଛି। ତୋର ଦୟା ଆଉ କୃପାରେ ପ୍ରାର୍ଥନା ଗ୍ରହଣ କରେ, ଆମିନ। ପ୍ରିୟ ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ଆଉ ଗୋଟେ ଥର ନମସ୍କାର ଜଣାଉଛି। ସମସ୍ତେ ପ୍ରଭୁ ଯୀଶୁ ତମମାନଙ୍କୁ ସୁସ୍ଥ ସବଳ ରଖିଥାଏ। ଆଜିର ଟପିକ୍ କ'ଣ ଅଛି? ଯେଉଁମାନେ ତ ପ୍ରଭୁଙ୍କର ମାନେ କ'ଣ ମାନେ ମୁଁ ତମମାନଙ୍କୁ ମାନେ ଆମେ ଉଦାହରଣ ମୁଁ ତମମାନଙ୍କୁ କାହିଁକି ନେଉଛି? କାହିଁକିନା ଆମକୁ ବୁଝିବା ପାଇଁ ବୋଲି ଉଦାହରଣ ବହୁତ ଆମକୁ ସାହାଯ୍ୟ କରିଥାନ୍ତି। ସେଇଥିପାଇଁ ମୁଁ ତମମାନଙ୍କୁ ଉଦାହରଣ ମାଧ୍ୟମରେ ମୁଁ କହୁଛି। ମାନେ ଉଦାହରଣ, ଏବେ ଆମେ ତ ଆଜିକାଲି ଆମେ ଯେଉଁ ପ୍ରଭୁଙ୍କୁ ନ ଜାଣିକି ଆମେ ତ ଚର୍ଚ୍ଚ ଯାଉଛୁ, ତାର ଅର୍ଥ କ'ଣ? ଆମେ ଅଙ୍ଗନବାଡ଼ିରେ ଜଏନ୍ ହେଲୁ। ସମସ୍ତେ ଜାଣିଥିବେ LKG। ତାର ଅର୍ଥ କ'ଣ? ଆମେ LKGରେ ଜଏନ୍ ହେଲୁ। ଆମେ ସେଇଠୁଠୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ସେଇଥିପାଇଁ ପ୍ରିୟ ଭାଇ, ତମେ ତ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ମାନେ ଚର୍ଚ୍ଚରେ ତମେ ତ ଭାଗିଦାର ନେଲ, ବାକି ତମେ ଶିଖିବାର ଆଉ ନିହାତି ବାକି ଅଛି। ସେଇଥିପାଇଁ ପ୍ରିୟ ଭାଇ, ତମେ ଭାବନି ଯେ ଆମେ ପ୍ରତିଦିନ ଚର୍ଚ୍ଚ ଯାଉଛୁ, ଆମେ ସବୁ ଉଦ୍ଧାର ପାଇବୁ। ନ ତମେ ଯେଉଁ ଯାଏ ତମ ଜୀବନକୁ ପରିବର୍ତ୍ତନ, ଯେଉଁ ଯାଏ ତମେ ସଂସାରରେ ଥିଲ, ସେ ସଂସାରିଆ ଜୀବନ ତମେ ଯେଉଁ ଯାଏ ପରିବର୍ତ୍ତନ କରିନ, ସେ ଯାଏ ତମେ ଉଦ୍ଧାର ପାଇବ ନା। ଏଇଟା ହେଉଛି 100% ମାନେ ସଠିକ, ମାନେ ଠିକ କଥା ମୁଁ ତମକୁ କହିଲି। ଆଉ ଯଦି ମୁଁ ଭୁଲ କହିଥିଲେ ପ୍ରଭୁ ମୋତେ ନିଶ୍ଚିନ୍ତ ମାନେ ମୁଁ ପ୍ରଭୁଙ୍କ ନାଁରେ ଯେଉଁ କାମ କରିବାକୁ ମୁଁ ଆରମ୍ଭ ହେଇଛି, ସେ ଅଧାରୁ ବନ୍ଦ ହେଇଯିବ। ଯଦି ମୁଁ ସତ୍ୟ କଥା ଯଦି ମୁଁ ତମମାନଙ୍କ ଆଗରେ ମୁଁ କହୁଛି ବୋଲେ, ପ୍ରଭୁ ମୋର ବଚନକୁ ଆଉ ମୋତେ ଆଗକୁ ବଢ଼େ, ମୁଁ ଅନେକ ଲୋକମାନଙ୍କୁ ପାପରେ ମୁଁ ଉଦ୍ଧାର କରିପାରିବି। ମୋର ଗୋଟେ ଆଶା ଯେ ମୋର ଓଡ଼ିଶା, ମୁଁ ଯେକୌଣସି ଲୋକ ମୋ ଭାଷା ବୁଝୁଛନ୍ତି, ସମସ୍ତେ ମାନେ ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନ ଦେଇକି ପାପମୟ ଜୀବନଠୁ ଉଦ୍ଧାର ହେଇକି ମାନେ ପରିବର୍ତ୍ତନ ହେଇକି ମୁଁ କିନ୍ତୁ ତାଙ୍କମାନଙ୍କୁ ବଞ୍ଚେଇ ପାରିବି ପ୍ରଭୁଙ୍କ ନାଁରେ। ଯେତେବେଳେ ଯକ୍ଷ ଥିଲା, ଧନ ସମ୍ପତ୍ତି ଅନେକ, ମୋର ଟପିକରେ ଯକ୍ଷ ବି ଅଛି। ଆଉ ଯେକୌଣସି ଲୋକ ମୋର ଭିଡ଼ିଓ ଦେଖିବେ ବୋଲେ ଯକ୍ଷର ବି ଟପିକ୍ ଅଛି। ମୋର ସବସ୍କ୍ରାଇବ୍ କରିବ ବୋଲେ ତମେ ଜାଣିପାରିବେ ଭଉଣୀର କ'ଣ ମାନେ କେଉଁ କେଉଁ ଟପିକ୍ ନେଇକି ଆସିଛି ଉଦ୍ଧାରର ବିଷୟ। ଯେତେବେଳେ ଯକ୍ଷ ଧନ ସମ୍ପତ୍ତି ଅନେକ ପ୍ରକାର ତାର ସବୁ କିଛି ଥିଲା, ହେଲେ ବି ସେ କ'ଣ ପସନ୍ଦ କଲା? ସେ ମାନେ ବାଙ୍ଗରା ଥିଲା, ହେଲେ ବି ସେ କ'ଣ କଲା? ମୁଁ ପ୍ରଭୁଙ୍କୁ କେମିତି ବି ଦେଖିବି ବୋଲି ସେ କ'ଣ ଗଛ ଉପରେ ଚଢ଼ଲା। ତାଠି କିଛି ଅସୁବିଧା ନଥିଲା ନି, ତାର କିଛି ଅସୁବିଧା ନଥିଲା। ତାକୁ ଓ ଛାଡ଼, ମୁଁ ତାକୁ କାହିଁକି ଦେଖିବି ବୋଲି ସେ କ'ଣ କଲା? ନାଇଁ, ମୁଁ ଦେଖିବି ପ୍ରଭୁଙ୍କ ନିକଟକୁ ଯିବି ବୋଲି ସେ କ'ଣ ଚେଷ୍ଟା କଲା। ଚେଷ୍ଟା କରିବାରୁ କ'ଣ ହେଲା? ସେ ଗଛ ଉପରେ ଚଢ଼ିଲା। ପ୍ରଭୁ ଜାଣିଥିଲା ଗୋଟେ ଚେଷ୍ଟା କରିବା ଲୋକର ଫଳ ନିଶ୍ଚିନ୍ତ ତାକୁ ଦିଆଯିବ ବୋଲି ପ୍ରଭୁ କ'ଣ ଜାଣିଥିଲା। ସେଇଥିପାଇଁ ସେ କ'ଣ, ହେ ଯକ୍ଷ, ଆଜି ତୋ ଘରେ ମୁଁ ଆଜି ଭୋଜନ କରିବି ବୋଲି ପ୍ରଭୁ କହିଲା। ତାପରେ ଯକ୍ଷ ଏତେ ମାନେ ସେ ଏକ ସେକେଣ୍ଡରେ ସେ ଗଛରୁ ଡେଇଁକି ସେ ପ୍ରଭୁଙ୍କ ଠାରେ ଆସିଲା। ତାପରେ ପ୍ରଭୁଙ୍କ ସେ ହଠାତ୍ କହୁଛି କ'ଣ ଜାଣିଛ? ପ୍ରଭୁ, ମୁଁ ମାନେ ମୋର ଧନର 4 ଗୁଣ, ସରି, ମୋର ଧନର ମାନେ ଅଧା ମୁଁ ଗରିବମାନଙ୍କୁ ଦେବି, ଆଉ ମୁଁ ଯାହାକୁ ବି ଠକିଛି ତାଙ୍କୁ ମୁଁ 4 ଗୁଣ ଦେବି। ପ୍ରିୟ ଭାଇ ଭଉଣୀମାନେ, ବାଇବେଲରେ ଲେଖା ହେଇଛି ଯେ ପ୍ରଭୁ ଖାଲି ମୁଁ ତା ଘରକୁ, ମୁଁ ଆଜି ତୋ ଘରେ ଆଜି ମୁଁ ଭୋଜନ କରିବି, ଆଜି ତୋ ଘରେ ଆଜି ମୁଁ ବାସ କରିବି ବୋଲି କହିଛି। ସେ ସେମିତି କହିଲା। ସେ ଜାଣିଥିଲା ଯୋଉ ଜିନିଷ ଆସୁଛି ଏ ସଂସାର ଜିନିଷଠୁ ବି ବଡ଼ ବୋଲି ସେ ଜାଣିକି ସେ କ'ଣ କଲା? ପ୍ରଭୁ, ମୋର ଧନର ମୁଁ ଅଧା ଗରିବମାନଙ୍କୁ ଦେବି, ଆଉ ମୋର ମାନେ ମୁଁ ଯାହାକୁ ବି ଠକିଛି ବୋଲି ମୁଁ ତାକୁ 4 ଗୁଣ ଦେବି ବୋଲି କ'ଣ ପାଇଁ କହିଲା? ସେ ଜାଣିଲା ଯେ ଯୋଉ ପିତା, ଯୋଉ ପରମ ପିତା ଆସିଛି, ସିଏ ହେଉଛି ଏ ସ୍ୱର୍ଗମର୍ତ୍ୟର ମାଲିକ ବୋଲି ସେ ଜାଣିକି କ'ଣ କଲା? ମୋତେ ସମ୍ପତ୍ତି କିଛି ଦରକାର ନାହିଁ, ମୋତେ ପ୍ରଭୁଙ୍କୁ ଏ ଯୋଉ ମଣିଷ ଆସୁଛି ତାକୁ ହିଁ ମୋତେ ଦରକାର, ଏ ସଂସାର ଧନ ଦରକାର ନାହିଁ ବୋଲି ସେ କ'ଣ କଲା? ନିଜ ଜୀବନକୁ ସେ କ'ଣ କଲା? ପ୍ରଭୁଙ୍କ ନାଁରେ ଦେଲା। ପ୍ରଭୁ ତାପରେ ତାକୁ କ'ଣ କହିଲା? ଇଏ ହେଉଛି ପ୍ରକୃତରେ ଅବ୍ରାହମଙ୍କର ପୁତ୍ର ବୋଲି କହିଲା। ତମେ ଯଦି ପୁରାତନ ପଢିଥିଲେ, ଅବ୍ରାହମ କ'ଣ କଲା? କର୍ମ ଆଉ ବିଶ୍ୱାସ କଲା। ସେଇଥିପାଇଁ ବୋଲି ସେ ଗୋଟେ ବିଶ୍ୱାସୀ ହେଲା। ସେଥିପାଇଁ ମାନେ ପ୍ରଭୁ ମାନେ ଉଦାହରଣ ଦେଉଥିଲା। ଆଉ ସେ ଇଏ ଗୋଟେ ଅବ୍ରାହମ, କାହିଁକିନା ଅବ୍ରାହମ ଗୋଟେ ଭଲ ଲୋକ ଥିଲା, ସେ ଭଲ କାମ ପ୍ରଭୁଙ୍କର ଆଜ୍ଞା ହଉଥିଲା। ସେଇଥିପାଇଁ ପ୍ରଭୁ ତାକୁ କହିଲା ଇଏ ଗୋଟେ ଅବ୍ରାହମଙ୍କର ପୁତ୍ର ବୋଲି। ମାନେ ଇଏ ବି ଗୋଟେ ବିଶ୍ୱାସ ଲାଇକ୍, ମାନେ ବିଶ୍ୱାସ କଲା, ଉଦ୍ଧାର ପାଇଲା ବୋଲି ପ୍ରଭୁ ବହୁତ ଖୁସି ହେଲା।
ଆଉ ପ୍ରଭୁ କ'ଣ କହିଲା? ମୁଁ ପାପୀମାନଙ୍କ ପାଇଁ ଆସିଛି, ମୁଁ ଧାର୍ମିକମାନଙ୍କ ପାଇଁ ଆସିନି। ପ୍ରିୟ ଭାଇ ଭଉଣୀ, ତମେ କେବେ ବି ତମେ ପାପ କରିଛ ବୋଲି ମୁଁ ପ୍ରଭୁଙ୍କ ପାଖକୁ ଗଲେ ମୋ ପ୍ରଭୁ ମୋର ପାପ କ୍ଷମା କରେ ନାହିଁ। ତମେ ଯୋଉ ଯାଇ ତମେ ମାନେ ତମେ ପ୍ରଭୁଙ୍କୁ ନିଜ ଜୀବନକୁ ଦେଇଛ, ଦେବା ପାଇଁ ତମେ ଆରମ୍ଭ ମାନେ ମୁଁ ଦେବି ବାଇକି ମୋର ପାପ କ୍ଷମା ହେବ କି ନାହିଁ ବୋଲି ଯେ ତମେ ଡରୁଛ, ସେ ଡର ଭୟ ସବୁଠୁ ତମେ ଅଲଗା ହୁଅ। ତମେ ଯୋଉ ଯାଏ ତମେ ଜାଣିଲ ମୁଁ ପାପ କରୁଛି ବୋଲି ଜାଣିଦେଲ, ହଉ ଠିକ ଅଛି, ତମେ ଜାଣିଲ ମୁଁ ପାପ କରୁଛି, ତ ଯଦି ତମେ ପାପ କଲ ତ ତମେ ଆଉ ମୁଁ ସେ ପାପ କରିବିନି ପ୍ରଭୁ ବୋଲି ତମେ କହିଲ, ତମେ ଉଦ୍ଧାର ପାଇଲ। ପ୍ରଭୁ ମୁଁ ଆଜି ଯୋଉ ଭୁଲ କରୁଥିଲି ଆଉ ସେ ଭୁଲ ମୁଁ କେବେ ବି କରିବିନି ବୋଲି ତମେ ଯଦି କହିଲ, ପ୍ରଭୁଙ୍କ ନିକଟରେ ତମେ ଆସିବ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମକୁ ବହୁତ ଶିଖିବାର ଅଛି ଖ୍ରୀଷ୍ଟଙ୍କର ଜୀବନ, ଖ୍ରୀଷ୍ଟଙ୍କ ମାନେ ଇସ୍ମାଇଲର। ମୁଁ ଆଜି ମୋ ଛୋଟ ଭାଇକୁ ମୁଁ କ'ଣ କହୁଥିଲି, ଇସ୍ମାଇଲର ଅର୍ଥ କ'ଣ? ପ୍ରଭୁ ଆମ ସଙ୍ଗେ ଅଛନ୍ତି। ତାର ଅର୍ଥ ଆମେ ପ୍ରଭୁ ଆମ ସହିତ ଅଛି। ତମେ ଯୋଉ ଯାଇ ତମେ ନାଇଁକି ନିଜ ଜୀବନକୁ ଦେଇନ ପ୍ରଭୁଙ୍କୁ, ସେ ଯାଏ ଆମ ପ୍ରଭୁ ଆମ ଜୀବନରେ ଆମ ଠିଆ ରହିବନି। ସେଇଥିପାଇଁ ଯେକୌଣସି ଲୋକ ପ୍ରଭୁଙ୍କ ବଚନରେ ଆଗକୁ ବଢ଼ିବା ପାଇଁ ଚାହିଁଲେ ନିଶ୍ଚିନ୍ତ ବଚନର ଜ୍ଞାନ ଥିବା ଦରକାର। ଯଦି ଏବେ ଯେଉଁ କହିଲେ ଇସ୍ମାଇଲର ଅର୍ଥ କ'ଣ, ପ୍ରଭୁ ଆମମାନଙ୍କ ସଙ୍ଗେ ଅଛନ୍ତି। ତମମାନେ ବି ଯଦି ଜାଣିବା ପାଇଁ ଚାହୁଁଛ କୋଉଠି ଲେଖା ହେଇଛି ହେଲେ ମାଥିଉ ଅଧ୍ୟାୟ 1 ପଦ 26ରେ ଲେଖା ହେଇଛି, ସମସ୍ତେ ଶିଖିପାରିବ। ଆଉ ସେଇଟା କ'ଣ ଲେଖା ହେଇଛି ତମେ ଜାଣିପାରିବ, ଏ ଭଉଣୀ ଯୋଉଟା କହିଛି ବୁଝିପାରିବ। ଆଉ ଇସ୍ମାଇଲର ଅର୍ଥ ପ୍ରଭୁ ଆମମାନଙ୍କ ସଙ୍ଗେ ଅଛନ୍ତି, ପ୍ରଭୁ ନିଶ୍ଚିନ୍ତ ଆମଠି ରହିଛି। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆମଠି ମାନେ ଆକ୍ଟିଭ ଅଛି। ଆମେ ଯୋଉଟା ବି ଚାହୁଁଛୁ, ଆମେ ଯଦି ପ୍ରଭୁଙ୍କ କାମ କରୁଛେ, ପ୍ରଭୁ ଆମଙ୍କ ଠାରେ ଆକ୍ଟିଭ ହେଇକି କାମ କରିବ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ବି ନିଜ ଜୀବନକୁ ପରିବର୍ତ୍ତନ କର ଏ ବଚନରେ। ଆଜି ମାନେ ଯେଉଁମାନେ ସୁସ୍ଥ, ଯେଉଁମାନେ ଦୁର୍ବଳ, ଯେଉଁମାନେ ରୋଗୀରେ ପଡ଼ିଛନ୍ତି, ଆଜି ତାଙ୍କମାନଙ୍କ ପାଇଁ ବଚନ, ମାନେ ମୁଁ ଆତ୍ମିକ କଥା କହୁଛି, ତମେ ଯୋଉ ସଂସାରିଆ ଯୋଉ ରୋଗୀ ସେ ସବୁ ମୁଁ କହୁନି। ଯେଉଁମାନେ ବଚନ ତ 1 ମିନିଟ୍, ଯେଉଁମାନେ ଗୋଟେ ମିନିଟ୍। ବଚନ ତ ଶିଖିଲେ, କାମ ତ କରୁ ବୋଲି କହିଲେ, ବାକି କ'ଣ କଲେ ଆଉ ଥରେ ଘରକୁ ରିଟର୍ନ ହେଲେ, ତାଙ୍କମାନଙ୍କ ପାଇଁ ମୁଁ କହୁଛି। ଯେଉଁମାନଙ୍କୁ ବଚନର ଜ୍ଞାନ ଅଛି ତାଙ୍କେ ମାନେ ଜାଣିପାରିବେ ଯେ ଭଉଣୀ କ'ଣ କହିବା ପାଇଁ ଚାହୁଁଛି। ଆଜି ମୁଁ ପ୍ରକାଶିତ ବାକ୍ୟ ଯେକୌଣସି ଲୋକ ପଢ଼ିଥିଲେ ତ ଜାଣୁଥିବେ। ଆଉ ପ୍ରକାଶିତ ବୁଝିବା ପାଇଁ ହେଲେ ବହୁତ ଡିଫିକଲ୍ଟ, ମାନେ ବହୁତ କଷ୍ଟ। ବାକି ପ୍ରଭୁ ଆମକୁ ସାହାଯ୍ୟ କରୁ। ମୁଁ ଚାହୁଁଛି, ମୁଁ ବି ବଚନ ମାନେ ପ୍ରକାଶିତ ବାକ୍ୟର ମୁଁ ବୁଝିବା ପାଇଁ ବହୁତ ଡିଫିକଲ୍ଟ। ବାକି ଗୋଟେ ଭାଇ ଅଛି, ମାନେ ପ୍ରଭୁଙ୍କର ଦାସ ଜଣେ ଅଛି, ସେ ମାନେ ପ୍ରକାଶିତ ବାକ୍ୟର ସବୁ କିଛି ମାନେ ଟିଚ୍ କରିଛି, ମାନେ ଆରମ୍ଭରୁ ଶେଷ ଯାଏ ପ୍ରକାଶିତ ବାକ୍ୟରେ କ'ଣ ଲେଖା ହେଇଛି, କ'ଣ ହେବା ପାଇଁ ଯିବା ଅବଶ୍ୟ, ମାନେ ଯୋଉଟା ଘଟିବା ପାଇଁ ଯାଉଛି, ଯୋଉଟା ମାନେ ଏବେ ଘଟିନି, ଘଟିବା ପାଇଁ ଯାଉଛି, ସେ ବିଷୟ ସବୁ ପ୍ରକାଶିତ ବାକ୍ୟରେ ଲେଖା ହେଇଛି। ସେଇଥିପାଇଁ କ'ଣ ପାଇଁ ପ୍ରକାଶିତ ବାକ୍ୟ କ'ଣ ପାଇଁ ଲେଖା ହେଇଛି, ମାନେ ତମେ ଏଇ ପ୍ରକାଶିତ ବାକ୍ୟ ପଢ଼ିକି ତମ ଜୀବନ ପରିବର୍ତ୍ତନ କରିବ, ଏଇ କଥା ତମେ ମାନବ ବୋଲେ ତମେ ସ୍ୱର୍ଗରେ ଗୋଟେ ସ୍ଥାନ ପାଇପାରିବ। ଯଦି ତମେ ପ୍ରକାଶିତ ବାକ୍ୟ ପଢ଼ି ପଢ଼ି ବି ତମେ ଆଉ ଥରେ ଭୁଲ କରିବ ବୋଲେ ସେଥିରେ ତମେ ସ୍ଥାନ ପାଇପାରିବନି। ମୁଁ ଏ ପ୍ରକାଶିତ ବାକ୍ୟ ହିଁ କହୁନି, ଆଦିରୁ ମାନେ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପୁରା ତମେ 66 ବୁକ୍ସ ତମେ ପଢ଼, ମାନେ ଆଜ୍ଞା ବୁହ। ମୁଁ ସେଇଥିପାଇଁ କହୁଛି, ଗୋଟେ ମାନେ କ'ଣ ଗୋଟେ ବୁକ୍ସ ତମେ ପଢ଼ିବାର କିଛି ଆବଶ୍ୟକ ନାହିଁ, 66 ବୁକ୍ସ ପଢ଼ବା ନିହାତି ଆବଶ୍ୟକ। ପୁରାତନ ହେଉଛି ଫାଷ୍ଟ ଅଧ୍ୟାୟ ହେଉଛି ଆଦି ପୁସ୍ତକ, ଆଉ ନୂତନ ହେଉଛି ଲାଷ୍ଟ ଅଧ୍ୟାୟ ହେଉଛି ପ୍ରକାଶିତ ବାକ୍ୟ। ଆଉ ଯେକୌଣସି ଲୋକ ବାଇବେଲର ଜ୍ଞାନ ଅଛି ବୋଲେ ତାଙ୍କେ ଜାଣୁଥିବେ ଯେ ଭଉଣୀ କୋଉ ବଚନ ବିଷୟ କହିଲା। ଆସନ୍ତୁ ମୁଁ ତମମାନଙ୍କୁ କହିଦେଉଛି। ପ୍ରକାଶିତ ବାକ୍ୟ ଅଧ୍ୟାୟ 2 ପଦ 4ରୁ 5 ଯାଏ ମୁଁ ପଢ଼ିଦେଉଛି, ଆସନ୍ତୁ ଶୁଣିବା ପ୍ରଭୁ କ'ଣ କହୁଛି ବଚନ ଦ୍ୱାରା। ଏଇଟା ହେଉଛି ୟୁହନା ଲେଖିଛି, ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ଏଇଟା ହେଉଛି ପ୍ରକାଶିତ ବାକ୍ୟ ହେଉଛି ଯୋହନ ଲେଖିଛି, ୟୁହନା ସରି, ମୁଁ ଆଉ ଥରେ କହିଦେଉଛି। ପ୍ରକାଶିତ ବାକ୍ୟ 2ରୁ ଅଧ୍ୟାୟ 4 5 ଯାଏ ମୁଁ ତାଠୁ ଅଧିକ ବି ପଢ଼ିପାରିବି। ସମସ୍ତେ ମୁଁ ଯେତେବେଳେ ପଢ଼ୁଛି ସେତେବେଳେ ତମ ନିଜ ମାନେ ମାଇଣ୍ଡ ହେଉଛି ବଚନରେ ଥିବା ଦରକାର, ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। କାହିଁକିନା ତମେ ବୁଝିବା ପାଇଁ ହେଲେ ବଚନରେ ତମେ ଶୁଣିବା ନିହାତି ଆବଶ୍ୟକ। କିନ୍ତୁ ତୁମେ ବିରୁଦ୍ଧରେ ମୋର ଗୋଟେ କଥା ଅଛି, ତୁମେ ଆମର ଯେଉଁ ପ୍ରେମ ଥିଲା, ମାନେ ଆରମ୍ଭରୁ ତୁମର ଯେଉଁ ପ୍ରେମ ଥିଲା, ତୁମେ ସେଇ ପ୍ରେମ ହରାଇଅଛ। ତେଣୁ କେଉଁଠାରେ ତୁମର ପତନ ଆରମ୍ଭ ହୋଇଅଛି ତାହା ମନେ ପକାଅ, ହୃଦୟ ପରିବର୍ତ୍ତନ କର, ଅନୁତାପ କର, ପୂର୍ବରୁ କରୁଥିବା କାର୍ଯ୍ୟଗୁଡ଼ାକ କର। ତେବେ ତୁମେ ଯଦି ବଦଳିବ ନାହିଁ, ତେବେ ମୁଁ ଆସି ତୁମର ଦୀପଶିଖା ତାର ସ୍ଥାନରୁ ଅଲଗା କରିଦେବି। କିନ୍ତୁ କେତେକ ଉତ୍ତମ କାର୍ଯ୍ୟ କରୁଅଛ। ତୁମେ ନୀକୁଦୀୟଙ୍କ କାର୍ଯ୍ୟକଳାପକୁ ଘୃଣା କର। ମୁଁ ମଧ୍ୟ ସେମାନଙ୍କ କାର୍ଯ୍ୟ ଘୃଣା କରେ। ଯାହାକୁ ଶୁଣିବାର ଶୁଣନ୍ତୁ। ଏଠି ପଦ 6 ମୁଁ ପଢ଼ିଲି। ପ୍ରଭୁ କ'ଣ କହୁଛି? କିନ୍ତୁ ତୁମେ ଯୋଉ ଆଗରେ ପ୍ରେମ ଥିଲା, ଏବେ ତୁମର ସେ ପ୍ରେମ ନାହିଁ। ତାର ଅର୍ଥ କ'ଣ? ତା ଆଗରେ ତ ବଚନରେ ଚାଲୁଥିଲେ, ଏବେ ତ ସେ ବଚନରେ ଚାଲୁନ। ଆଗ ତ ବାଇବେଲ ପଢୁଥିଲେ, ଏବେ ତ ବାଇବେଲ ପଢୁନାହିଁ। ଆଗରେ ତ ମାନେ ଖରାପ କାମ ଯାକ ସବୁ ଛାଡ଼ିଥିଲେ, ଆଉ ଥରେ ତମେ ଷ୍ଟାର୍ଟ କରିଛ। ବଚନରେ ସେମିତି କହୁଛି, ତମେ ଆଗରେ ତ ପ୍ରଭୁଙ୍କ ସ୍ନେହ କରୁଥିଲା, ଆଗରେ ତ ସବୁ କିଛି ମାନେ ମୋର ଆଜ୍ଞା ହେଇଥିଲା, ଏବେ ତମେ କିଛି କରୁନ। ପଦ 5ରେ କ'ଣ? ତେଣୁ କେଉଁଠାରେ ତୁମର ପତନ ହେବ, ମାନେ ତ କୋଉଠି ତୋର ଲାଷ୍ଟ ହେବ, ତୋର କୋଉଠି ତୋର ଶେଷ ହେବ, ତୁ କୋଉଠି ତୁ ପହଞ୍ଚିଲୁଣି, ତୁ କୋଉଠି ପାପର ଗତି କଲୁଣି, ତୋର କୋଉଠି ତୋର ମାନେ କାର୍ଯ୍ୟକଳାପ ଶେଷ ହେବ ବୋଲି ପ୍ରଭୁ ଆଜି ଆମମାନଙ୍କୁ ପ୍ରଶ୍ନ କରୁଛି। ପ୍ରିୟ ଭାଇ ଭଉଣୀ, ଆଜି ଆମେ ମାନେ ବଚନ ଶିଖି ଶିଖି ବି ପାପ କରି ବସିଛୁ। ପ୍ରଭୁ ସେଇଥିପାଇଁ କ'ଣ କହୁଛି? ତମର କୋଉଠି ପତନ ହେବ, ତାର ଅର୍ଥ କ'ଣ? ତୋର କୋଉଠି ତୋର ଯୋଉ ଆରମ୍ଭ କରୁଛୁ କୋଉଠି ଶେଷ ହେବ, ଯୋଉ ପାପ ତୁ ଆରମ୍ଭ କରୁଛୁ ସେ କୋଉଠି ଶେଷ ହେବ ବୋଲି ପ୍ରଭୁ ଆଜି ଆମମାନଙ୍କୁ ପଚାରୁଛି। ଆଉ ସମସ୍ତେ ନିଜ ନିଜ ନାଁ ନେବ ଯେ ମୁଁ ଆଜି କୋଉଠି ଆରମ୍ଭ କରିବି, କୋଉଠି ଆରମ୍ଭ କରୁଛି, କୋଉଠି ଶେଷ କରିବି ବୋଲି ଆଜି ନିଜ ନିଜ ଜୀବନକୁ ପଚାର। ଯଦି ଆଜିଠୁ ଏ ବଚନ ଯଦି ପଢ଼ି, ମୁଁ ଯଦି ପଢ଼ିଦେବାଟା ତମେ ଶୁଣି ଶୁଣି ବୁଝି ବୁଝି ତମେ ଯଦି ଆଉ ଥରେ ତମେ ଯଦି ସେ ମାନେ ସେ ଅନ୍ଧକାର ସେ ପାପରେ ହିଁ ପଡୁଛ ବୋଲେ, ଆଉ ପ୍ରିୟ ଭାଇମାନେ, ମୁଁ କିଛି କହିପାରିବିନି। ବଚନ ଶିଖି ବୁଝିକି ତମେ ଯଦି ଏମିତି ଯଦି ଆଉ ଥରେ ଗତି ମାନେ ପାପରେ ପଡ଼ିବ ବୋଲେ, ପ୍ରଭୁ ଯୀଶୁ ମାନେ ତମମାନଙ୍କୁ ଯୋଉ କଷ୍ଟ ଦେବି ବୋଲି କହିଛି, ସେଥିରେ ତମେ ନିଜକୁ ଏବେଠୁ ମାନେ ପ୍ରସ୍ତୁତ କର ଯେ ଆମେ କେତେ କଷ୍ଟ ସହିବା ପାଇଁ ଆମେ ଶକ୍ତି ଅଛି ବୋଲି। ଆଉ ଯଦି ତମକୁ ଶକ୍ତି ନାହିଁ ତ କ'ଣ କରିବ? ବଚନରେ ଆଗକୁ ବଢ଼ିବ। ପ୍ରଭୁ କ'ଣ କହୁଛି? ତୋର ପତନ କେଉଁଠାରେ ତୁମର ପତନ ଆରମ୍ଭ ହୋଇଅଛି, ମାନେ କେଉଁଠି ତମର ପତନ ଆରମ୍ଭ ହେଇଛି ତାହା ମନେ ପକାଅ। ମାନେ ତୋର କୋଉଠି ସେ ପାପ ଆରମ୍ଭ ହେଇଛି ତାହା ମନେ ପକା। ହୃଦୟ ପରିବର୍ତ୍ତନ କରେ, ମାନେ ହୃଦୟ ତୁ ଯୋଉଠି ପାପ ଆରମ୍ଭ କରୁଛୁ ସେଇଥିପାଇଁ ତ ମନେ ପକା ଆଉ ସେ ହୃଦୟ ପରିବର୍ତ୍ତନ କରେ। ଫୁଲ ଷ୍ଟପ୍। ମାନେ ତ ଏବେ ମୁଁ ଯେକୌଣସି ଭାଇମାନେ ଭଉଣୀମାନେ, ପ୍ରିୟ ଭାଇ ଭଉଣୀ, ଯେକୌଣସି ଲୋକ ତମେ ଯୋଉ ପାପ କରୁଛ, ତମେ ମନେ ପକାଅ ଆମେ କୋଉଠୁ ଆରମ୍ଭ କରୁଛୁ, ଆମେ ଶେଷ କରିବୁ କି ନାହିଁ, ପରିବର୍ତ୍ତନ କର ବୋଲି ଆଜି ପ୍ରଭୁ ୱାର୍ଣ୍ଣିଂ ଦଉଛି, ମାନେ ତମକୁ ଚେତାବନୀ ଦଉଛି। ତମେ ମାନେ କ'ଣ ଓଡ଼ିଆ ଭାଷାରେ କ'ଣ କହିବ ୱାର୍ଣ୍ଣିଂର ମିନିଂ? ମାନେ ହଁ, ସରି, ଚେତାବନୀ ଦଉଛି ପ୍ରଭୁ ତମମାନଙ୍କୁ। ସେଇଥିପାଇଁ ଆଉ ତମେ ନିଜ ଜୀବନକୁ ପରିବର୍ତ୍ତନ କର। ପ୍ରଭୁ କ'ଣ କହୁଛି? ହୃଦୟ ପରିବର୍ତ୍ତନ କର, ହୃଦୟ ପରିବର୍ତ୍ତନ କର, ଅନୁତାପ କର, ପୂର୍ବରୁ କରୁଥିବା କାର୍ଯ୍ୟ ଗୁଡ଼ାକ କର। ମାନେ ପୂର୍ବରୁ ଯୋଉ ପ୍ରଭୁଙ୍କ ନାଁରେ ନିଜ ଜୀବନ କରୁଛୁ, ବଚନ ଶିକ୍ଷା ପାଇଥିଲୁ, ସେଇଟା ଆଉ ଥରେ ଆରମ୍ଭ କରେ ବୋଲି ପ୍ରଭୁ ଆମମାନଙ୍କୁ କହୁଛି। ପ୍ରିୟ ଭାଇ ଭଉଣୀ, ତମେ ଯେକୌଣସି ଲୋକ ହଉ, ଯେକୌଣସି ମୋର ସାନ ହଉ, ବଡ଼ ଭାଇ ଭଉଣୀ ହଉ, ଛୋଟ ଭାଇ ଭଉଣୀ ହଉ, ଯେକୌଣସି ଲୋକ ବଚନରେ ଯଦି ତମେ ଶିଖିବା ପାଇଁ ଚାହୁଁଛ ବୋଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, କାହିଁକିନା ସତ୍ୟ ବଚନ ସମସ୍ତେ ଶିଖିବାର ଆବଶ୍ୟକ। ମୁଁ ତମମାନଙ୍କୁ ଅନଲି ବାଇବେଲର ବିଷୟ ହିଁ ମୁଁ ଶିକ୍ଷା ଦେବି, ବାଇବେଲ ବାହାର ନାହିଁ, କାହିଁକିନା 66 ବୁକ୍ସ ପ୍ରଭୁଙ୍କ ମାଧ୍ୟମରେ ହିଁ ଲେଖା ହେଇଛି। ସେଇଥିପାଇଁ ମୁଁ ବାଇବେଲ ଉପରେ ବିଶ୍ୱାସ କରୁଛି, ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛି। ଯେଉଁ ବଚନ ପ୍ରଭୁ ଦେଇଛି ସେ ବଚନରେ ଆମେ ଚାଲିବା ଦରକାର, ଆଉ ଅନ୍ୟ କଥା ଆମେ ଆବଶ୍ୟକ ହିଁ ନାହିଁ। ଆଉ ଅନ୍ୟ ଏକ୍ସଟ୍ରା ଯଦି ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରୁଛି, ସେଥିରେ ଆମେ ଚାଲିପାରିବା। ବାକି ଆଉ ଅନ୍ୟ ଥିଙ୍ଗସ୍ ମାନେ ଅନ୍ୟ ବହି, ଅନ୍ୟ ଆମର ମାନେ ଟୁଇଷ୍ଟ, ମାନେ ସେମାନେ କେମିତି ଅନ୍ୟ ମାନେ କ'ଣ ମାନେ ଯେଉଁମାନେ ମାନେ କ'ଣ ଯେଉଁ ଲୋକମାନଙ୍କୁ ପସନ୍ଦ ହେବ ସେଇଠି ଆମେ ମାନେ ତାଙ୍କମାନଙ୍କୁ ଖୁସି କରିବା ପାଇଁ ଏସବୁ ମୋ ଭିଡ଼ିଓରେ ତମେ ଭୁଲିଯାଅ। ମୁଁ ଅନ୍ୟ ଜଣଙ୍କୁ ଖୁସି କରିବା ପାଇଁ ଚାହୁଁନି। ମୁଁ ଏକମାତ୍ର ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଖୁସି କରିବା ପାଇଁ ଚାହିଁକି ମୁଁ ଭିଡ଼ିଓ ବନାଉଛି, ଅନ୍ୟ କିଛି ମୋର ଲକ୍ଷ୍ୟ ନାହିଁ। ମୋର ଲକ୍ଷ୍ୟ ଗୋଟେ, ମୁଁ ଯେଉଁ କାମ କରେ ସେ କାମର ମୋତେ ଯେଉଁ ମୋତେ ପ୍ରତିଫଳ ମିଳୁ ନ ମିଳୁ ମୁଁ ସେଥିରେ ନାହିଁ। ମୁଁ ଯେଉଁ ଜୀବନ କଟଉଛି, ମୁଁ ନିଜକୁ ଭାବୁଛି ଏଇଟା ହେଉଛି ବେଷ୍ଟ ଜୀବନ, ମାନେ ଭଲ ଜୀବନ ମୁଁ ଆଜି ଚୁନିଛି। ସେଇଥିପାଇଁ ପ୍ରିୟ ଭାଇ, ପ୍ରଭୁ ଆଜି କ'ଣ କହୁଛି? ତମେ ଯେଉଁଠି ପାପ କରୁଛ ସେଟା ମନେ ପକେଇ ପରିବର୍ତ୍ତନ କରେ, ଆଉ ଆଗ ତରଫରେ ମାନେ ଭଲ ଯେଉଁ ଜୀବନ ତୁ ଭଲରେ କଟଉଥିବେ ସେ ଜୀବନଠୁ ଆଉ ଥରେ ଆଗ ପରେ ଭଲ ଜୀବନ କଟା, ଭଲ ଜୀବନରେ ମାନେ କାର୍ଯ୍ୟ କରେ ବୋଲି ପ୍ରଭୁ ଆଜି ଆମକୁ କହୁଛି। ତୁମେ ଯଦି ବଦଳିବ ନାହିଁ, ଯଦି ତମେ ବଦଳିବ ନାହିଁ, ପ୍ରଭୁ ଆଜି କ'ଣ, ତମେ ଯଦି ପାପ କରି କରି ଯଦି ବଦଳିବ ନାହିଁ, ୱାର୍ଣ୍ଣିଂ ପ୍ରଭୁ ତମକୁ ଚେତାବନୀ ଦେଇ ଦେଇ ଯଦି ତମେ ବଦଳିବ ନାହିଁ, ତେବେ ମୁଁ ଆସି ତୁମର ଦୀପଶିଖା ତାର ସ୍ଥାନରୁ ଅଲଗା କରିଦେବି। ତାର ଅର୍ଥ କ'ଣ? ତୋର ଧନ ସମ୍ପତ୍ତି ଯେକୌଣସି ଅଛି ସେ ସବୁ କିଛି ଅଲଗା କରିଦେବି।
ଆଉ ଯୋଉ ତୁ ଯୋଉ ମୁଁ ଖାଲି ଅନ୍ଧବିଶ୍ୱାସ ପଡ଼ିକି ତୁ ଖାଲି ଯୋଉ କାମ କରୁଛୁ, ସେ କାମ ତୁ ଆଉ କରବାର ଆବଶ୍ୟକ ନାହିଁ ବୋଲି ପ୍ରଭୁ ଆଜି ତମମାନଙ୍କୁ କହୁଛି। ପ୍ରିୟ ଭାଇ ଭଉଣୀ, ଏଇଟା କ'ଣ କହୁଛି ପ୍ରଭୁ ଆଜି? ପାଷ୍ଟର ମାନେ, ତମେ ଯୋଉ ଖାଲି ବାଇବେଲ ଖାଲି ପଢିଛ, ଖାଲି ସେ ବାଇବେଲ ତ ତମେ ପଢୁଛ, ପଢିଛ କି ପଢୁଛ କି ପଢୁଛ କି ନାଇଁ କି ମୁଁ ଜାଣିନି, କି ବାଇବେଲ ବିଷୟ ତମେ ଶିଖିଛ କି ଅନ୍ୟ ଜଣଙ୍କୁ ଶିଖାଉଛ ମୁଁ ଜାଣିନି। ଆଜି ତମେ ନିଜକୁ ନିଜ ପଚାର, ତମେ ଯୋଉ କାମ ଆଗ ତୁରା ତ କରିବୁ ବୋଲି କହିଲ, ମଝିରେ ତମେ ଷ୍ଟପ୍ କରିଦେଇଛ। ପ୍ରଭୁ କ'ଣ କହିଛି? ଆଉ ଥରେ ସେ କାମ ଆରମ୍ଭ କରେ ବୋଲି ତମମାନଙ୍କୁ ପ୍ରଭୁ ଚେତାବନୀ ଦଉଛି, ମନେ ପକେଇ ଦଉଛି। ସେଇଥିପାଇଁ ପ୍ରଭୁ କ'ଣ କହିଲା? ତମେ ଯଦି କରବ ତ ଭଲ କଥା, ଯଦି କରବନି ବୋଲେ ତମର ଯୋଉ ଦୀପ ରୁଖା, ତମେ ଯୋଉ ପାଷ୍ଟର, ତମେ ଯୋଉ ବିଶପ, ତମେ ଯୋଉ ରେଭରେନ୍ସ, ଅନେକ ପ୍ରକାର ଯୋଉ ନାଁ ନେଇକି, ଟାଇଟଲ ନେଇକି ଯୋଉମାନେ ତମେ ନିଜ ଜୀବନରେ ରଖିଛ, ସେ ସବୁ କିଛି ଭୁଲିଯିବ। ତମେ ଯୋଉ ଏଇଠି ସଂସାରରେ ତମେ ଇଜ୍ଜତ ଇନକମ୍ ସବୁ କରିପାରିବ, ପଇସା ଇଜ୍ଜତ ସବୁ କିଛି ଇନକମ୍ କରିବ, ବାକି ସ୍ୱର୍ଗରେ କ'ଣ ହେବ? ପ୍ରଭୁ ଏଇଠି କ'ଣ ପ୍ରଭୁଙ୍କର ବଚନରେ ମତେ ମନେ ନାହିଁ, ପ୍ରଭୁ କ'ଣ, ଯେକୌଣସି ଲୋକ ଏ ପୃଥିବୀରେ ଥାଇ ପ୍ରଥମ ସ୍ଥାନ ଅଛନ୍ତି, ସ୍ୱର୍ଗରେ ତାଙ୍କେ ଲାଷ୍ଟ ସ୍ଥାନ ହେବେ। ଯେଉଁମାନେ ଲାଷ୍ଟ ସ୍ଥାନ ଅଛନ୍ତି, ତାଙ୍କେ ପୃଥିବୀରେ ଫାଷ୍ଟ ସ୍ଥାନ। ତାର ଅର୍ଥ କ'ଣ? ତମେ ତ ଏଇଠି ଅନେକ ପ୍ରକାର ବା ମାନେ ପ୍ରଶଂସା ମାନେ ପାଉଛ, ବାକି ସ୍ୱର୍ଗରେ ପ୍ରଭୁ କେବେ ପ୍ରଶଂସା ଦେବନି। ଯଦି ପ୍ରଭୁଙ୍କୁ ଖୁସି କରିବା ପାଇଁ ଚାହୁଁଛ ବୋଲେ ତମେ ନିଶ୍ଚିନ୍ତ ପ୍ରଶଂସା ପାଇବ। ପ୍ରିୟ ଭାଇ ଭଉଣୀମାନେ, ଯଦି ପ୍ରଭୁଙ୍କ ନାଁରେ ଆମ ଜୀବନ କଟେଇବୁ, ପ୍ରଭୁଙ୍କୁ ଆମେ ପ୍ରଭୁଙ୍କ ଆଜ୍ଞା ହଉ, ପ୍ରଭୁଙ୍କର କାମ କରିବୁ ବୋଲେ, ଯଦି କାମ କରିକି ତମେ ଅଧାରୁ ଷ୍ଟପ୍ କରୁଛ, ସେଇଥିପାଇଁ ପ୍ରଭୁ କ'ଣ କହୁଛି? ଆରମ୍ଭ କରେ। ଆଗ ଯୋଉ କାମ କରିଥିଲୁ ସେ କାମକୁ ଆଉ ଥରେ ଆରମ୍ଭ କର। ଯଦି କାମକୁ ଆରମ୍ଭ କରିବୁନି ବୋଲେ ତୋର ସେ ମାନେ ଯୋଉ ମାନେ ଯୋଉ ତୁ ଆଜି ମାନେ ସଂସାର ଯୋଉ ମାନେ ସର ଇନକମ୍ କରିଛୁ, ଯୋଉ ଇଜ୍ଜତ ଇନକମ୍ କରିଛୁ, ସେସବୁ ତୋଠୁ ମୁଁ ଛଡ଼େଇବି। ତାର ଅର୍ଥ କ'ଣ? ତମେ ଏ ସଂସାରରେ ତ ରଖିଥିବ, କିଛି ଅସୁବିଧା ନାହିଁ, ସଂସାରରେ ତମେ ବହୁତ ଧନୀ ହେବ, ବାକି ସ୍ୱର୍ଗରେ ତମେ କ'ଣ ହେବ? କାରଣ ଯେକୌଣସି ଲୋକ ପ୍ରଥମ ସ୍ଥାନ, ତାଙ୍କେ ଲାଷ୍ଟ ସ୍ଥାନ ହେବ। ସେଇଟା ଆତ୍ମିକ ଲୋକ ହେଲେ ଏ ବିଷୟ ବୁଝିପାରିବେ, ଆଉ ସଂସାର ଲୋକ ବୁଝିପାରିବେନି। ଆଉ ମୋର ବଚନ ହେଉଛି ଯୋଉ ମାନେ କ'ଣ, ଯେଉଁମାନେ ଅଙ୍ଗନବାଡ଼ିରେ ଅଛି ତାଙ୍କମାନଙ୍କ ପାଇଁ ନାହିଁ। ମୁଁ ମାନେ ଟେନ୍ଥ, ମାନେ ଯେଉଁମାନେ ଟେନ୍ଥରୁ ମାନେ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ତାଙ୍କମାନଙ୍କ କାହିଁ, ବଚନର ଏଜୁକେଟ୍ ଥିବା ମାନଙ୍କ ଲୋକମାନଙ୍କ ପାଇଁ ମୁଁ ଏ ବଚନ କହୁଛି। ଯେଉଁମାନେ ଏଲକେଜିରେ ଅଛନ୍ତି ତାଙ୍କମାନଙ୍କୁ ମୁଁ ଯଦି ମାନେ କ'ଣ ଟେନ୍ଥର ବିଷୟ କଲେ ବୁଝିବେ ନାହିଁ। ସେଇଥିପାଇଁ ପ୍ରିୟ ଭାଇ, ତମେ ବୁଝୁଥିବେ, ଯେକୌଣସି ପାଷ୍ଟର, ପାଷ୍ଟରାଣୀ ହଉ, ପ୍ରଭୁଙ୍କ ଦାସ ଦାସୀ ହଉ, ଯେକୌଣସି ଲୋକ ହଉ, ଏଇଟା ପ୍ରଭୁ କ'ଣ କରୁଛି? ତମେ ତ ଆଗତୁରା କାମ କରୁଥିଲ, ଅନେକ ପ୍ରକାର ଭୁଲ, ଆଉ ଥରେ ଭୁଲ ଆରମ୍ଭ କଲ, ବାକି ସୁସ୍ଥ ଅଛ, ବିଶ୍ରାମ କଲ, ବାକି ତୁ ମନେ ପକା, ଯୋଉ ଭଲ କାମ କରୁଥିଲୁ ସେ କାମଠୁ ଆଉ ଥରେ ତୁ ଫେରି ଆସେ ବୋଲି କହୁଛୁ। ଯଦି କରିବୁନୁ ବୋଲେ ତୋର ଯୋଉ ମାନେ ଏଇଟା ସର୍ ମାନେ ଯୋଉ ଇଜ୍ଜତ ଇନକମ୍ କରୁଛୁ, ଯୋଉ ମାନେ କ'ଣ, ମୁଁ ଗୋଟେ ଏଇଠି ଗୋଟେ ମୁଁ ବଡ଼ ପ୍ରଶଂସା ପାଉଛି, ମୁଁ ପାଷ୍ଟର ମାନେ ବିଶପ, ଅନେକ ପ୍ରକାର ଯୋଉ ମାନେ ଟାଇଟଲ ଦେଇ ଦଉଛ, ସେ କୌଣସି ଜିନିଷ ବି ତମେ ପାଇଛ, ଆଜି ତମେ ତ ଏଇଠି ପ୍ରଥମ ସ୍ଥାନ ପାଇବ, ବାକି ସ୍ୱର୍ଗରେ ତମେ ଲାଷ୍ଟ ହେବ। ସେଇଥିପାଇଁ ତମେ ଭାବନି ଯେ ଆଉ ଆମେ ସଂସାରରେ ଜଣକୁ ଖୁସି କଲେ ଆମ ପାଇଁ ବି ସ୍ୱର୍ଗରେ ଆମକୁ ସ୍ଥାନ ମିଳିବ ନ। ତମେ ଯୋଉ ଯାଇ ଭଲ କାମ କରିନ, ଯୋଉ ଯାଇ ପ୍ରଭୁଙ୍କୁ ଖୁସି କରିନ, ସେ ଯାଇ ତମକୁ ସ୍ୱର୍ଗରେ ଜମା ସ୍ଥାନ ମିଳିବନି। ତୁମେ କେତେକ ଉତ୍ତମ କାର୍ଯ୍ୟ କରିଅଛ। ତୁମେ ନିକୋଦିମଙ୍କ କାର୍ଯ୍ୟକୁ କଳାପ ଘୃଣା କର, ମୁଁ ମଧ୍ୟ ସେମାନଙ୍କ କାର୍ଯ୍ୟକୁ ଘୃଣା କରେ। ତମେ ଅନ୍ୟ ଜଣଙ୍କର କାର୍ଯ୍ୟକୁ ଘୃଣା କରୁଛ, ବାକି ପ୍ରଭୁ ବି ସେ କାର୍ଯ୍ୟକୁ ଘୃଣା କରୁଛ। ତାର ଅର୍ଥ ଏହା ନାହିଁ ଯେ ତମେ ମାନେ କ'ଣ ପ୍ରଭୁ ମୁଁ ତ ଏ ବଚନରେ ଆମେ କ'ଣ ଶିଖୁଛୁ? ଆମେ ଯୋଉ ଆଗରେ ତ ଆମେ ଆଗ୍ରହ ହେଇକି ଥିଲୁ ପ୍ରଭୁଙ୍କର ବଚନରେ, ପ୍ରଭୁଙ୍କ ନାଁରେ ନିଜ ଜୀବନ କଟାଇବା ପାଇଁ, ପ୍ରଭୁଙ୍କ କାମ କରା। ଏବେ ଆମେ କ'ଣ ହେଲୁ? ସୁସ୍ଥ ହେଲୁ। ଆମେ ଛାଡ଼, ଏଇଟା ଟାଇମ୍ ପାସ୍ କାମ, ଆମେ କ'ଣ ପାଇଁ କରିବା ବୋଲି ଯୋଉ କହୁଛ, ଏସବୁ ତମେ ଛାଡ଼। ନିଜର ମାଇଣ୍ଡରେ ସେଟାକୁ ସବୁ ଡିଲିଟ୍ କର। ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ଆଉ ଥରେ ତମେ କ'ଣ କରିବ? ବଚନରେ ଆଗକୁ ବଢ଼। ଯୋଉ କାମ ପ୍ରଭୁ ଦେଇଛି ସେ କାମରେ ଆଗକୁ ବଢ଼। ସେ କାମ କରିବା ପାଇଁ ଆଜିଠୁ ତମେ ପ୍ରସ୍ତୁତ ହୁଅ। ଆଉ ଗୋଟେ ମୁଁ ପଦ ପଢ଼ି ଦଉଛି, ସରି, ପ୍ରକାଶିତ ବାକ୍ୟ 2 ପଦ 16ରେ କ'ଣ ଲେଖା ହେଇଛି, ଆସନ୍ତୁ ମୁଁ ପଢ଼ିଦେବି। ତେଣୁ ତୁମ ମନ ପରିବର୍ତ୍ତନ କର। ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ତେବେ ମୁଁ ତୁମ ପାଖକୁ ଶୀଘ୍ର ଆସିବି। ମୋ ମୁଖରୁ ବାହାରୁଥିବା ଖଡ଼ଗରେ ହତ ଲୋକମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି। ଏଇଟା କ'ଣ ଲେଖା ହେଇଛି? ତମେ ଯଦି ତମ ନିଜ ପରିବର୍ତ୍ତନ, ମୁଁ କ'ଣ କହିଲି, ତମେ ଯଦି ପାପମୟ ଜୀବନ ଯଦି ତମେ ପରିବର୍ତ୍ତନ କରନି, ପ୍ରଭୁ କ'ଣ କହୁଛି? ତେଣୁ ତୁମେ ଯଦି ମନ ପରିବର୍ତ୍ତନ କରିବ, ମୋର ମୁହଁରୁ ଯୋଉ ଖଡ଼ଗ ବାହାରୁ, ତାର ଅର୍ଥ କ'ଣ ଭାବୁଛି ତ ତମେ ଇଜିଲି ନିଅ ନାହିଁ। ପ୍ରଭୁ ମାନେ ଏସବୁ ଜିନିଷ ସୃଷ୍ଟି ଯିଏ କରିଛି, ତାର ମୁହଁରୁ କ'ଣ ବାହାରୁ? ଖଡ଼ଗ। ମାନେ ତାର ଅର୍ଥ କ'ଣ? ଯେ ଆମର ଓଡ଼ିଆରେ କହୁଛି ଖଣ୍ଡା।
ମାନେ ଯୋଉ ଖଣ୍ଡା ମୋର ମୁହଁରେ ବାହାରୁଛି, ସେ ଖଣ୍ଡା ଦ୍ୱାରା ମୁଁ ତମକୁ କ'ଣ ନଷ୍ଟ କରିବି, ହତ୍ୟା କରିବି, ଖଡ଼ଗରେ ସେଇ ଲୋକମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି। ମାନେ ତାର ସେ ମାନେ ସେ ଖଣ୍ଡାରେ ଯୁଦ୍ଧ କରିବି। ତାର ଅର୍ଥ କ'ଣ? ପ୍ରିୟ ଭାଇ ଭଉଣୀମାନେ, ସମୟ ଅଛି। ପ୍ରଭୁ ଅନେକ ପ୍ରକାର ୱାର୍ଣ୍ଣିଂ ମାନେ ୱାର୍ଣ୍ଣିଂ ଦେଇଛି, ମାନେ ଚାନ୍ସ ଦେଇଛି। ସେ ଚାନ୍ସକୁ ତମେ ମିସ୍ କରନି, ଛାଡ଼ନି। ଆଉ ଯୋଉ ଚାନ୍ସ ଦେଇଛି, ସେ ଚାନ୍ସରେ ନିଜ ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ସେଇଥିପାଇଁ ଏଇଟା ପ୍ରଭୁ କ'ଣ, ଯୋଉ ଖଡ଼ଗ ବାହାରୁଛି, ସେ ଖଡ଼ଗରେ ମୁଁ ତମମାନଙ୍କ ଉପରେ ଯୁଦ୍ଧ କରେ। ସେଇଥିପାଇଁ ତ ପ୍ରଭୁ ବାରମ୍ବାର କହୁଛି, ନିଜର ମନ ପରିବର୍ତ୍ତନ କର, ନିଜର ମନ ପରିବର୍ତ୍ତନ କର। ଯୋଉ ଯାଏ ତମେ ମନ ପରିବର୍ତ୍ତନ କରନି, ସେ ଯାଏ ପ୍ରଭୁର ଆଗମନ ହେବ ନାହିଁ। ତମେ ପାପ କରି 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 ଯେତେ ପାପ କର, ସେତେ ତମକୁ ନାହିଁ କି ପ୍ରଭୁଙ୍କ ଉପରେ କ'ଣ ହେବ? ଯେତେବେଳେ ପ୍ରଭୁ ତମକୁ ପଚାରିବ, ତମେ ଯେକୌଣସି ପୃଥିବୀ ରହିକି କର୍ମ କରୁଛ, ସେ ସବୁ କିଛିର ପ୍ରଭୁକୁ ହିସାବ ଦେବାକୁ ପଡ଼ିବ। ସେଇଥିପାଇଁ ଯଦି ତମେ ପାପ କରୁଛ ବୋଲେ ତମେ ହିସାବ ଦେବା ପାଇଁ ବି ମାନେ ପ୍ରସ୍ତୁତ ଥିବା ନିହାତି ଆବଶ୍ୟକ। ଆଉ ମୁଁ ତ କହୁଛି, ନିଜ ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନାଁରେ ନିଜ ଜୀବନ କଟାଅ। 2:26 ଆମେ ପଢ଼ବା, ସରି, ହଁ, ମାଥ୍ୟୁ, ସରି, ପ୍ରକାଶିତ ବାକ୍ୟ 2 ପଦ 26ରେ କ'ଣ ଲେଖା ହେଇଛି? ଯେଉଁ ବିଜୟ ହୁଏ, ସରି, ଯେଉଁ ବିଜୟ ହୁଏ, ଯେଉଁ ଲୋକ ବିଜୟ ହୁଏ, ମାନେ ବିଜୟ ମାନେ ତାର ଅର୍ଥ କ'ଣ? ସକ୍ସେସ୍। ଆମେ ଗୋଟେ କାମ କରୁଛୁ, ସେଇଠି ଆମେ କ'ଣ ହେଲୁ? ସକ୍ସେସ୍ ହେଲୁ, ଆମେ ଗୋଟେ ଭଲ ସ୍ଥାନ ପାଇଲୁ। ପ୍ରଭୁ ଆଜି କ'ଣ, ଯେଉଁ ଲୋକ ବିଜୟୀ ହୁଏ, ସେମାନଙ୍କ ମୋ ଇଚ୍ଛା ଅନୁଯାୟୀ କାର୍ଯ୍ୟର ଅଲଗାରେ ମୁଁ ତାହାଙ୍କୁ ତାରାଗଣଙ୍କ ଉପରେ ଶାସନ କରିବାକୁ ଶକ୍ତି ଦେବି। ଜାତିଗଣଙ୍କ, ସରି, ଜାତିଗଣଙ୍କ ଉପରେ ଶାସନ କରେ। ତାର ଅର୍ଥ କ'ଣ? ପ୍ରଭୁମାନଙ୍କୁ ଏଡ଼େ ବଡ଼ ସ୍ଥାନ ଦେ, ଯେକୌଣସି ଲୋକ ମୋର ଆଜ୍ଞା ବହିଲ, ଯେକୌଣସି ଲୋକ ମୋ ନାଁରେ ନିଜ ଜୀବନ କଟା ଆରମ୍ଭ କଲା, ତାଙ୍କମାନଙ୍କୁ ମୁଁ କ'ଣ କଲି? ଏ ଜାତିମାନଙ୍କ ଉପରେ ତମକୁ ଅଧିକାର କରିବା ପାଇଁ ମୁଁ ସ୍ଥାନ ଦେବି। ତାର ଅର୍ଥ କ'ଣ? ପ୍ରଭୁ, ପରମପିତା ପ୍ରଭୁଙ୍କୁ ମାନେ କ'ଣ, ସଂସାରରେ ଯେକୌଣସି ଯୋଉ ମାନେ କ'ଣ, ଆମେ ଏକ୍ଜାମ୍ପଲ୍ ମୁଁ ତମକୁ କହିଦେଉଛି, ATM, ମାନେ ATM ଦେଇଯାଇଛି ଯୀଶୁ ବାପାକୁ। ଯୀଶୁ ବାପା ମାନେ ସେ ATM ଧରି ସେ କ'ଣ କର? କାହିଁକିନା ଆମକୁ ସେ ନିହାତି ଦେବ, କାହିଁକିନା ATM ହେଉଛି ଏଇଟା ଚଳୁଛି, ସ୍ୱର୍ଗରେ ଚଳୁନି, ATMର ଆବଶ୍ୟକ ହିଁ ନାହିଁ ସ୍ୱର୍ଗ। ସେଇଥିପାଇଁ ପ୍ରଭୁ କ'ଣ କହିଲା? ସେଇଥିପାଇଁ ମୁଁ ତମମାନଙ୍କୁ, ତମେ ଯଦି ପ୍ରଭୁ ଯଦି ବିଜୟ ହୁଅ, ମାନେ ବିଜୟ ହୁଅ, ମୁଁ ଯୋଉ ଆଜ୍ଞା ଦେଇଛି ସେଥିରେ ତମେ ଯଦି ଭଲ କାମ କର, ବିଜୟ ସକ୍ସେସ୍ ହୁଅ ବୋଲେ ମୁଁ ତମମାନଙ୍କୁ ଜାତିମାନଙ୍କର ଉପରେ ଶାସନ କରିବାକୁ ଶକ୍ତି ଦେବି। ତାର ଅର୍ଥ କ'ଣ? ଯଦି ତମେ ଭଲ କାମ କଲ, ପ୍ରଭୁଙ୍କର ଆଜ୍ଞା ହେଲ, ତମେ ଜାତିମାନଙ୍କ ଉପରେ ଅଧିକାର କର, ତମକୁ ଏ ସଂସାରରେ କୌଣସି ଏମିତି ଶକ୍ତି ନାହିଁ ତମକୁ ହରେଇ ପାରିବନି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ପ୍ରଭୁଙ୍କ ନାଁରେ ନିଜ ଜୀବନ କଟାଅ। ତମେ ନିଜକୁ ଭାବ ଯେ ଆମେ ମାନେ ଷ୍ଟ୍ରଙ୍ଗ ଲୋକ, ଆମେ ଦୁର୍ବଳ ଲୋକ ନାହିଁ, ଆମେ ହଉଛୁ ଷ୍ଟ୍ରଙ୍ଗ ମ୍ୟାନ୍। ମାନେ ତାର ଅର୍ଥ କ'ଣ? ଆତ୍ମିକର ଜ୍ଞାନ ଅଛି ଆମକୁ। କୋଉ ଶୈତାନ ଆମକୁ, କୋଉ ଯାଦୁ ବିଦ୍ୟା, ଅନେକ ଯେକୌଣସି ଜିନିଷ, ଆମେ ଯୋଉ ଆମେ ପ୍ରଭୁଙ୍କ ଜୀବନ ଦେଲୁ, ଦେଇଛୁ, ଦେବା, ସେ ଦିନଠୁ ଆମେ କ'ଣ ହେବା? ଆମେ ଗୋଟେ ଶକ୍ତି ଲୋକ। ପ୍ରଭୁ କ'ଣ କହୁଛି? ଯୋଉଦିନ ତମେ ବିଜୟ ହେଲ, ସେଇଦିନ ମୋ ସଂସାର ସବୁ କିଛି ଅଧିକାର ମୁଁ ତତେ ଦେବି ବୋଲେ ତାର ଅର୍ଥ କ'ଣ? ଆମେ ସବୁ କିଛିର ଆମେ ଉତ୍ତରାଧିକାର ହେବା। ତାର ଅର୍ଥ ଆମକୁ ଯେକୌଣସି ଜିନିଷ ଆମକୁ କ୍ଷତି କରିପାରିବ ନାହିଁ। ପ୍ରଭୁ ସେତିକି ଆମକୁ ତାକତ ଦେବ। ସେଇଥିପାଇଁ ହେଲେ ଆମେ କ'ଣ କରା? ପ୍ରଭୁଙ୍କର ଆଜ୍ଞା ହେବା, ନିଜ ଜୀବନ ଯୋଉ ଶୈତାନମୟ ଜୀବନ, ଯୋଉ ପାପମୟ ଜୀବନ ଅଛି, ସେ ଜୀବନକୁ ତ୍ୟାଗ କରି ପ୍ରଭୁଙ୍କ ନାଁରେ ଚାଲିବା ଶିଖିବା। ଯୋଉଦିନ ତମେ ସେଇଟା ତମେ ମାନେ ପ୍ରଭୁଙ୍କ ନାଁରେ ନିଜ ଜୀବନ ତମେ ଚାଲିବା ପାଇଁ ଶିଖିଲ, ସେଦିନ ତମେ କ'ଣ ହେଲ? ଏ ସଂସାରରେ ତମେ ବିଜୟୀ ହେଲ। ଆଉ ତମେ ଏ ସଂସାରକୁ ଜିତିବା ପାଇଁ ହେଲେ ପ୍ରଭୁ ତମକୁ କ'ଣ କରେ? ପ୍ରଭୁ କ'ଣ ଜାତିଗଣଙ୍କ ଉପରେ ତମକୁ ମାନେ କ'ଣ ଶାସନ କରିବାକୁ ଦେବି, ମାନେ ଜାତିମାନଙ୍କ ଉପରେ ତତେ ମାନେ ତମମାନଙ୍କ। ତାର ଅର୍ଥ କ'ଣ? ଯେକୌଣସି ଲୋକ ତମକୁ କିଛି କରିପାରିବେ ନାହିଁ। ତମେ ମାନେ କ'ଣ, ତାର ଅର୍ଥ ୟା ନାହିଁ ଯେ ଜାତିମାନଙ୍କ ଉପରେ, ତାର ଅର୍ଥ ତମେ ବସ୍ ଗିରେ ମାନେ ପ୍ରଧାନମନ୍ତ୍ରୀ ଯେମିତି ଅର୍ଡର ଦେଲେ ଲୋକମାନେ ସେମିତି ଯୋଉ କରୁଛନ୍ତି, ସେମିତି କିଛି କରିବ ନାହିଁ। ତମେ ସମସ୍ତଙ୍କୁ ସେବା କରିବ। ପ୍ରଭୁ କ'ଣ କହିଛି? ତମେ ଗୋଟେ ମାନେ କ'ଣ, ତମେ ଯଦି ନିଜକୁ ତମେ ବଡ଼, ସମସ୍ତଙ୍କଠୁ ବଡ଼ ଯଦି ଭାବୁଛ, ସମସ୍ତଙ୍କୁ ସେବା କର। ତାର ଅର୍ଥ କ'ଣ? ପ୍ରଭୁ ଯୀଶୁ ବାପା ସେ ନିଜେ ବଡ଼ ଥିଲେ ବୋଲି କ'ଣ କଲା? ଲାଷ୍ଟ ଟାଇମରେ ସେ କ'ଣ କଲା? ଶିଷ୍ୟମାନଙ୍କ, 12 ଶିଷ୍ୟମାନଙ୍କ ପାଦ ଧୋଇଲା। ପ୍ରଭୁ କ'ଣ କହିଲା? ମୁଁ ଯେମିତି କରୁଛି ତମେ ସେମିତି କର। ତାର ଅର୍ଥ କ'ଣ? ଆମେ ଆମେ ତ କ'ଣ ପ୍ରଭୁଙ୍କ ଦାସ ଦାସୀ କି ପ୍ରଭୁଙ୍କ ନାଁରେ ନିଜ ଜୀବନ କଟି ଆରମ୍ଭ କଲୁ ଆମେ, ଓ ଆମକୁ ଆଉ କିଏ କ'ଣ କରିବେ, ଆମର ଶକ୍ତି ଯୋଉ ଶକ୍ତି ଅଛି ସେ ଶକ୍ତି କିଏ ହରେଇ ବସେ ନାହିଁ ବୋଲେ ତମେ ସେ କେବେ କରିବନି। ତମେ ନମ୍ରତା ହବ। ପ୍ରଭୁ କ'ଣ ହେଲା? ପ୍ରଭୁ ଏତେ ଶକ୍ତି ଥାଇ ବି ସେ ନମ୍ର ହେଲା। ଯେକୌଣସି ଲୋକ କ'ଣ କହିଲେ ବି ସେ କିଛି କହୁନଥିଲା। ମାନେ ଅନେକ ଲୋକ ପ୍ରଭୁକୁ ଅନେକ ପ୍ରକାର କୋଶ୍ଚିନ୍, ଅନେକ ତାଡ଼ନା ଦଉଥିଲେ, ଅନେକ ମନ୍ଦ କଥା କହୁଥିଲେ, ହେଲେ ବି ପ୍ରଭୁ ନମ୍ରତା ସହିତ ଶୁଣୁଥିଲା। କାହିଁକି? ମୁଁ ଯେମିତି ନମ୍ର ତମେ, ପ୍ରଭୁ କ'ଣ କହିଛି? ମୋର ଶାନ୍ତି ମୁଁ ତମମାନଙ୍କୁ ଛାଡ଼ି ଦେଇ ଯାଉଛି। ସେଇଥିପାଇଁ ସେ ଶାନ୍ତିରେ ଆମେ ଜୀବନ କଟେଇବା ଦରକାର। ପ୍ରଭୁ ଯେତେ ବି ଶକ୍ତି ଦେଲେ ଆମ ନିଜ ଜୀବନକୁ ଆମେ ଭାବାନି ଯେ ଆମେ ଗର୍ବ କର, ଆମକୁ କିଏ କିଛି କରିବ ନ। ଆମେ ସବୁବେଳେ ଆମେ ନମ୍ରତା ସହିତ କଟେଇବା। ପ୍ରଭୁ ଯୋଉ ଶକ୍ତି କ'ଣ କହିବ, ତାର ଦୟା ତାର କୃପାରେ ସେ ଚାହିଁଲେ ଆମର ସେ ଶକ୍ତିକୁ ଗୋଟେ ସେକେଣ୍ଡ ନାହିଁ, ଗୋଟେ ମାନେ କ'ଣ ଗୋଟେ କ୍ଷଣିକି ମାନେ ସେ ନାଇଁକି କ'ଣ କରିବ, ଆମର ଶକ୍ତିକୁ ନେଇପାରିବ। ସେଇଥିପାଇଁ କେବେ ଗର୍ବ କର ନାହିଁ। ଯୋଉ ଜିନିଷ ଦେଇଛି ସେଇଟାକୁ ୟୁଜ୍ କରିବା ପାଇଁ ଶିଖ। ସେଇଟା କ'ଣ ପାଇଁ ଦେଇଛି, କେମିତି ବ୍ୟବହାର କରାହବ ସେଇଠି ଶିଖ। ଆଉ ତମେ ଭାବନି ଆମେ ବଡ଼ ହେଲୁ, ଆମକୁ କିଏ କିଛି କରିପାରୁନି, ସେମିତି ପାଇଁ ନାହିଁ। ପ୍ରଭୁ କ'ଣ, ଯେକୌଣସି ଲୋକ ବିଜୟ ହେଲେ, ମାନେ ପ୍ରଭୁଙ୍କ ସାମ୍ନାରେ ବିଜୟ ହେଲେ, ପ୍ରଭୁ ଯଦି ତମକୁ ଭଲ କ୍ରେଡିଟ୍ ଦେଲା ବୋଲେ ତମେ କ'ଣ ହେବ, ଜାତିମାନଙ୍କୁ ଶାସନ କରିବ ସମସ୍ତଙ୍କୁ। ମାନେ କ'ଣ, ଆମେ ଯଦି ପ୍ରଭୁଙ୍କ ଦାସ ଦାସୀ ହେଲେ ଆମେ ସମସ୍ତଙ୍କର ଗୋଟେ ସେବାକ ହେବା, ସେବିକା ସେବକ ଆମେ ହେବା। ଭାବନି ଯେ ଆମେ ଜଣକୁ ମାନେ ଉଦାହରଣ ଦଉଛି, ଏକ୍ସାମ୍ପଲ। ହଁ, ମୁଁ ଏବେ ଠିଆ ହେଇଛି, ଗୋଟେ ଚୌକି ଆଣେ ମୁଁ ବସିବି। ହଁ, ମୁଁ ବାଇବେଲ ସେଇଠି ଅଛି, ବାଇବେଲ ଧରିକି ମୁଁ ପଢ଼ିବି। ଏସବୁ କ'ଣ ମାନେ କ'ଣ ବସଗିରି, ମାନେ କ'ଣ କହୁଛନ୍ତି ମୁଁ ବଡ଼ ଲୋକ ହେଲି ବୋଲି ତାର ସେମିତି ନାହିଁ। ପ୍ରଭୁ କ'ଣ କହିଛି? ତମେ ଯଦି ନିଜକୁ ବଡ଼ ହେବା ମନେ କରୁଛ ବୋଲେ ଗୋଟେ ସେବକ ମାନେ ଜଣଙ୍କର ସେବା କର, ପ୍ରଭୁ କହୁଛି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆମେ ସମସ୍ତେ ଆମେ ସଂସାରରେ ଭାଇ ଭଉଣୀ ସମସ୍ତେ। ସେଇଥିପାଇଁ ଆମେ କେବେ ବି ଗର୍ବ କରିବାନି, ଆମଠି ଏତିକି ଶକ୍ତି ଅଛି, ଆମେ ଏ ଶକ୍ତିରେ ଆମେ ସମସ୍ତଙ୍କୁ ଜିତି ପାରିବା ନ। ସମସ୍ତଙ୍କୁ ସ୍ନେହ ପ୍ରେମ ସହିତ ଆମେ ସମସ୍ତଙ୍କୁ ଜିତିବା ପାଇଁ ଶିଖିବା। ଶୁଣନ୍ତୁ, ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ପଦ 9ରେ କ'ଣ? ଶୁଣ, ତୁମ ମଧ୍ୟରେ ଶୟତାନ ଗୋଟିଏ ଦଳ ଅଛି। ସେମାନେ ନିଜ ଯିହୁଦୀ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ସେମାନେ ମିଥ୍ୟାବାଦୀ। ସେମାନେ ବାସ୍ତବରେ ଯିହୁଦୀ ନୁହନ୍ତି। ମୁଁ ସେ ଲୋକମାନଙ୍କୁ ତୁମ ସମ୍ମୁଖରେ ଆଣିବି, ତୁମ ପାଦ ତଳେ ସେମାନଙ୍କୁ ମୁଣ୍ଡ ନୁଆଁଇବି। ତେବେ ସେମାନେ ଜାଣିବେ ଯେ ମୁଁ ତୁମମାନଙ୍କୁ ପ୍ରେମ କରୁଅଛି। ତାର ଅର୍ଥ କ'ଣ? ଆମମାନଙ୍କ ମଧ୍ୟରେ ଅନେକ ପ୍ରକାର ଲୋକ ଧାର୍ମିକ ଧାର୍ମିକ ବୋଲି ତ କହୁଛନ୍ତି, ବାକି ଧାର୍ମିକ ନାହାନ୍ତି। ସେଇଥିପାଇଁ ପ୍ରଭୁ କ'ଣ କହୁଛି? ମୁଁ ତମମାନଙ୍କ ପାଖକୁ ଯେତେବେଳେ ଶେଷ ଟାଇମ୍ ହେବ, ସେତେବେଳେ କ'ଣ କର ପ୍ରଭୁ ଆମକୁ କହୁଛି, ଯୋଉ ତମ ଆଖି ସାମ୍ନାରେ ଥିଲେ ଆଙ୍କେ ମାନେ ଧାର୍ମିକ ଧାର୍ମିକ କହୁଥିଲେ ବୋଲି ପ୍ରଭୁ ଆଜି ଆମମାନଙ୍କ ଆଖି ସାମ୍ନାରେ କହିବେ କି ଆଙ୍କେ ଧାର୍ମିକ ଧାର୍ମିକ କହୁଥିଲେ, ଆଙ୍କର ଭୁଲ କାମ ଯାକ ଦେଖ ଆଉ ଆଙ୍କମାନଙ୍କୁ ମାନେ ଦେଖ ବୋଲି ପ୍ରଭୁ ତାଙ୍କମାନଙ୍କ ଆମମାନଙ୍କ ସାମ୍ନାରେ ତାଙ୍କମାନଙ୍କୁ ସେମିତି କହିବ। ସେଇଥିପାଇଁ ମାନେ ଯେକୌଣସି ଲୋକ ଯୋଉ ତମେ ତ ପ୍ରଭୁଙ୍କ ନାଁ ନେଇକି ଅନ୍ୟ ଯୋଉ ଭୁଲ କାମ ଯାକ କରୁଛ କି ମାନେ ପ୍ରଭୁଙ୍କୁ ଜାଣିକି ତମେ ଗୋଟେ ବିଜନେସ୍ ଖୋଲି ଦେଇଛ, ଗୋଟେ ମାନେ କ'ଣ ଗୋଟେ ଦୋକାନ ଖୋଲିଛ, ଗୋଟେ କମ୍ପାନୀ ଖୋଲିଛ, ଆଜିଠୁ ତମେ ବନ୍ଦ କରିଦିଅ ସେ କମ୍ପାନୀକୁ। ପ୍ରଭୁକୁ ତେଲରେ ପ୍ରଭୁ ନାହିଁ, କୁ ପାଣିରେ ପ୍ରଭୁ ନାହିଁ, ପ୍ରଭୁ ଯୋଉ ଶକ୍ତି ଦେଇଛି ସେ ଶକ୍ତିରେ ଶକ୍ତି ହେବ। ଆଉ ତମେ ଭାବନି, ପ୍ରଭୁ ଯୋଉ ପାଣି ସୃଷ୍ଟି କରିଛି ସେ ପାଣି ସମସ୍ତଙ୍କୁ ସେ ଗୋଟେ ପାଣି ସୃଷ୍ଟି କରିଛି। ଯୋଉ ତେଲ ସୃଷ୍ଟି କରିଛି ସେ ସମସ୍ତଙ୍କୁ ସେ ସେମ୍ ତେଲ ସୃଷ୍ଟି କରିଛି। ନା ଓନ୍ଲି ଚେଞ୍ଜ ହେଇପାରିବ, ବାକି ପ୍ରଭୁ ସବୁ କିଛି ସିଏ କ'ଣ ସିଏ ହିଁ ସୃଷ୍ଟି କରିଛି। ଗୋଟେ ହାତରେ ତାର ଶବ୍ଦ ଦ୍ୱାରା, ତାର ବଚନ ଦ୍ୱାରା ହିଁ ସୃଷ୍ଟି ହେଇଛି, ତା କହିବା ଦ୍ୱାରା ହିଁ ସୃଷ୍ଟି ହେଇଛି। ସେଇଥିପାଇଁ ପ୍ରିୟ ଭାଇ, ତମେ ଭାବନି ଏ ଜାଗାକୁ ଗଲେ ଏ ଜାଗାର ପାଣି ଭଲ ହେବ, ସେ ଜାଗା ଗଲେ ତେଲ ଭଲ ହେବ, ସେ ଜାଗା ଗଲେ ସେ ଭାଇ ଆମକୁ ଭଲ କରିବ। ନାହିଁ, ତମେ ଯଦି ବିଶ୍ୱାସ କଲ, ତମ ଘରେ ବସିକି ତମେ ପ୍ରଭୁଙ୍କୁ ଡାକ, ପ୍ରଭୁ ନିଶ୍ଚିତ ତମକୁ ସୁସ୍ଥ କରିଦେବ। ଯୋଉଟା ତମେ ବିଶ୍ୱାସ କରିନ, ତମେ କେତେ ଜାଗାକୁ ଦୌଡ଼, ଜମା ସୁସ୍ଥ ହବ ନାହିଁ। ଏ ବଚନରେ କ'ଣ ନିଜ ଜୀବନକୁ ତମେ ପରିବର୍ତ୍ତନ କର ଆଉ ପ୍ରଭୁଙ୍କ ନାଁ ନିଜ ଜୀବନ କଟାଅ। ଏଇଟା କ'ଣ କହୁଛି? ତମ ମାନଙ୍କ ମଧ୍ୟରେ କେତେ ଜଣ ଅଛନ୍ତି ଯେ ପ୍ରଭୁଙ୍କୁ ଜାଣିଛେ, ବାକି ତାଙ୍କେ ଶୈତାନର ଲୋକ, ତାଙ୍କେ ପାପର ଲୋକ, ତାଙ୍କେ ପାପରେ ହିଁ ନିଜ ଜୀବନ କର। ଶୁଣ, ତୁମ ମଧ୍ୟରେ ଶୈତାନ ଗୋଟିଏ ଦଳ ଅଛନ୍ତି, ମାନେ ତମମାନଙ୍କ ମଧ୍ୟରେ ଗୋଟେ ଶୈତାନ ଦଳ ଅଛି। ତାର ଅର୍ଥ କ'ଣ? ଯୋଉମାନେ ବିଜନେସ୍ ଖୋଲି ଦେଇଛନ୍ତି, ଆଉ ତେଲ ବିକୁଛୁ, ସାବୁନ ବିକୁଛୁ, ପାଣି ବିକୁଛୁ, ପେନ୍ ବିକୁଛ, ଏସବୁ କଲେ ତମେ ନେଇକି ଗଲେ ତମେ ଭଲ ହେବ। ଏସବୁ କ'ଣ ଶୈତାନର ଦଳ। ଆଙ୍କେ ପ୍ରଭୁଙ୍କ, ଯଦି ପ୍ରଭୁଙ୍କ ଦଳ ହେଲେ ତାଙ୍କେ କ'ଣ କହିବେ? ପ୍ରିୟ ଭାଇ ଭଉଣୀ, ଆମକୁ ଯୋଉ ପ୍ରଭୁ ଶକ୍ତି ଦେଇଛି, ସେ ଶକ୍ତି ତମେ ଯଦି ପାଇବା ପାଇଁ ଚାହୁଁଛ ବୋଲେ ପ୍ରଭୁଙ୍କୁ ନିଜ ଜୀବନ ଦିଅ, ବିଶ୍ୱାସ କର ବୋଲି ତାଙ୍କେ କହିବେ, ଶିଖେଇବେ। ପ୍ରଭୁ ସବୁଠୁ ମହତ୍ୱପୂର୍ଣ୍ଣ, ସବୁଠୁ କ'ଣ ପ୍ରଭୁ ମହତ୍ୱପୂର୍ଣ୍ଣ ଜିନିଷ କ'ଣ କହିଛି? ଗୋଟେ ସେବାକ ହୁଅ ଆଉ ଗୋଟେ ମାନେ ପ୍ରଚାର କର, ମନ ପରିବର୍ତ୍ତନ କର। ପ୍ରଭୁ ଯେତେବେଳେ 12 ଶିଷ୍ୟମାନଙ୍କୁ ମାନେ କ'ଣ ମାନେ ଇସ୍ରାଏଲ ପଠଉଥିଲା, ସେତେବେଳେ କ'ଣ କହିଲା ପ୍ରଭୁ? ଯାଇକି ପ୍ରଚାର କର, ମାନେ ଯାଇକି ଇସ୍ରାଏଲକୁ ଯାଇ ବଞ୍ଚ। ଯେତେବେଳେ ପ୍ରଭୁ ଲାଷ୍ଟ ଟାଇମ ସ୍ୱର୍ଗକୁ ଯାଉଥିଲେ, ସେତେବେଳେ କ'ଣ କଲେ? ଜାତି ଜାତି ସଂସାର ସମସ୍ତଙ୍କୁ ଯାଇ ପ୍ରଚାର କର, ଆରମ୍ଭରୁ ଶେଷ ଯାଇ ତମେ ପ୍ରଚାର କର ବୋଲି ପ୍ରଭୁ ଶିଷ୍ୟମାନଙ୍କୁ କହିଲେ। ତାର ଅର୍ଥ କ'ଣ? ପ୍ରଭୁ କହିନି ତ ଯେଉଁମାନେ ରୋଗୀ ଅଛି ତାଙ୍କର ସୁସ୍ଥ କର, ଯେଉଁମାନେ କ'ଣ ଯେ ମାନେ ଅନେକ ପ୍ରକାର ବେମାର ଅଛି ତାଙ୍କମାନଙ୍କୁ ସୁସ୍ଥ କରେ, ଶୈତାନ ଥିବା ଲୋକ ଛଡ଼ା ନାହିଁ। ପ୍ରଭୁ କ'ଣ କହିଲା? ସମସ୍ତଙ୍କକୁ ମୋର ଯାଇକି ପରିଚୟ ଦିଅ, ମୁଁ ଯୋଉ କାମ କରିଛି, ମୁଁ ଯୋଉ ତମକୁ ଶିକ୍ଷା ଦେଇଛି, ସେ ସବୁ ଯାଇକି ତମେ ସାକ୍ଷୀ ଦିଅ ବୋଲି ସମସ୍ତଙ୍କୁ ପ୍ରଭୁ କ'ଣ କହିଲା? ଯାଇକି ଚେଲା ବନ, ମୋ ନାଁରେ ମାନେ ଯେଉଁମାନେ ପାପ କରୁଛି ତାଙ୍କମାନଙ୍କୁ ଉଦ୍ଧାର କର ବୋଲି ପ୍ରଭୁ ଆମକୁ କାମ ଦେଇଛି। ସେ କାମକୁ ଆମେ ଭଲ ଭାବରେ ଲିଭେଇବା ଦରକାର, ଭଲ ଭାବରେ କରିବା ଦରକାର। ପ୍ରଭୁ କ'ଣ କହିଲା? ମୁଁ ଗୋଟେ ଚୋର ଗୋଟେ ଘରେ ଲୁଟିବା ପାଇଁ ଯେତେବେଳେ ଆସୁଛି, ମାଲିକ ଜାଣିନଥାଉଛି ଯେ ଚୋର କେତେବେଳେ ଆସିବ। ସେମିତି ପ୍ରକାର ମୁଁ ସେତେବେଳେ ମାନେ କେତେବେଳେ ଆସିବି ତମେ ଜାଣିନଥିବ ନା, ସେଇଥିପାଇଁ ଜାଗୃତି ଆସେ। ଆମେ ଯେତେବେଳେ ଚୋର ଯେତେବେଳେ ଆସିବ ଆମେ ଜାଣିନଥାଉଛୁ ନା, ସେଇଥିପାଇଁ ହେଲେ ଆମେ କ'ଣ କର, ଜାଗୃତି ହେଇକି ଆମେ ଘର ସବୁ ବନ୍ଦ କରିକି ଶୋଇବା ଆଉ କି ଯେକୌଣସି ଜାଗାକୁ ଯାଉ। ସେମିତି ପ୍ରକାର ପ୍ରଭୁ ଯେତେବେଳେ ଆସିବ ସେତେବେଳେ ଆମେ କ'ଣ କରିବା? ନିଜ ଜୀବନକୁ ସତର୍କ କରା। ପ୍ରଭୁ ଆମେ ଯେଉଁ ସଂସାରରେ ଥାଇ ଯେଉଁ ଭୁଲ ଯାକ କରୁଛୁ ସେ ସବୁ ଛାଡ଼ିକି ଆମେ ପ୍ରଭୁଙ୍କ ଠାରେ ନିଜ ଜୀବନ ଦେଇକି ପ୍ରସ୍ତୁତ ଥିବା ଦରକାର। ପ୍ରଭୁ ଯେତେବେଳେ ବି ଆସିଲେ ପ୍ରଭୁ ଆମକୁ welcome କଲା, ଆମେ ପ୍ରଭୁଙ୍କୁ welcome କଲା, ପ୍ରଭୁ ଆମକୁ welcome କଲା ପରେ ଆମେ ପ୍ରସ୍ତୁତ ଥିବା ନିହାତି ଆବଶ୍ୟକ। ଆମମାନଙ୍କ ଭିତରେ ତ ଅନେକ ପ୍ରକାର ଶୈତାନ ଦଳ ଅଛନ୍ତି। ସେଇଥିପାଇଁ ତମେ ଯଦି ପ୍ରତିଦିନ ବାଇବେଲ ପଢ଼ିଲେ ତମେ ଜାଣିବ ଯେ କିଏ ଶୈତାନର ଦଳ, କିଏ ପ୍ରଭୁଙ୍କର ଭଲ ପ୍ରିଚର କି ପ୍ରଭୁଙ୍କର ଦାସ ବୋଲି ତମେ ଜାଣିପାରିବ। ଆଉ ତମେ ଯଦି ବାଇବେଲ ପଢ଼ିବ ନାହିଁ, ଖାଲି ଅନ୍ୟ ଜଣଙ୍କର କଥା ଯାକ ଶୁଣୁଥିବ ବୋଲେ ତମେ କେବେ ଜାଣିପାରୁନି ଯେ ପ୍ରଭୁ ସତ୍ୟ ପ୍ରଭୁ କିଏ ଆଉ ମିଥ୍ୟ ମାନେ ଯୋଉ ପ୍ରଚାର କରନ୍ତି ତାଙ୍କେ କିଏ ବୋଲି ତମେ ଜାଣିପାରିବ। ଯୋଉ ଯାଇ ତମେ ବାଇବେଲ ପଢ଼ୁନା ସେ ଯାଇ ତମେ ଜମା ଜାଣିପାରୁନି। ପ୍ରିୟ ଭାଇ ଭଉଣୀ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ରତିଦିନ କାହିଁକି ମୁଁ ବାଇବେଲ ପଢ଼ିବା ପାଇଁ କହୁଛି? କାହିଁକିନା ପ୍ରଭୁଙ୍କ ବିଷୟ ତମେ ଜାଣିବାକୁ ହେଲେ ବାଇବେଲ ପଢ଼ିବା ନିହାତି ଆବଶ୍ୟକ। ଆଉ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ପଦ 15ରେ କ'ଣ ଲେଖା ହେଇଛି ମୁଁ ପଢ଼ି ଦଉଛି। ମୁଁ ତୁମର କାର୍ଯ୍ୟ ଜାଣେ, ତୁମେ ଉତ୍ତପ୍ତ ନୁହଁ କି ଶୀତଳ ନୁହଁ। ଆଶା କରେ ଯେ ତୁମେ ଉତ୍ତପ୍ତ କି ଶୀତଳ ହୋଇଥିଲେ ଭଲ ହେଇଥାନ୍ତା। ତାର ଅର୍ଥ କ'ଣ? ପ୍ରଭୁ କ'ଣ ଯେ ତମେ ଉତ୍ତପ୍ତ ନୁହଁ କି ଶୀତଳ, ତାର ଅର୍ଥ କ'ଣ? ତମେ ଭଲ କାମ କରୁନ କି ମାନେ ଖରାପ କରୁନ, ମଝିରେ ରହିଯାଇଛ ତମେ। ଯଦି ତମେ ଭଲ କାମ କରିଥିଲେ ତ ମୁଁ ଭାବିଥାନ୍ତି ତମେ ଗୋଟେ ଭଲ କାମ କରୁଛ। ତମେ ଗୋଟେ ମଝିରେ ରହିକି ତମେ ସଂସାରକୁ ବି ଖୁସି କରୁଛ, ପ୍ରଭୁଙ୍କୁ ବି ଖୁସି କରୁଛ ବୋଲେ ତମେ କ'ଣ ହବ? ମାନେ କ'ଣ ଗୋଟେ ମଝି ଗାତରେ ପଶିବ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ତମେ ଯଦି ନିଜ ଜୀବନକୁ ପ୍ରଭୁଙ୍କ ନାଁରେ ଦେବା ପାଇଁ ଚାହୁଁଛ ବୋଲେ ସବୁବେଳେ ପ୍ରଭୁଙ୍କ, ଏଇଠି ପ୍ରଭୁ କ'ଣ କହୁଛି? ତମେ ଉଷୁମ ଅଛ। ତାର ଅର୍ଥ କ'ଣ? ଗରମ ବି ନାହିଁ, ଥଣ୍ଡା ବି ନାହିଁ, ଉଷୁମ। ତାର ଅର୍ଥ ଉଷୁମ ବୋଲେ କ'ଣ ଭାବ? ମାନେ ଉଷୁମ ଓଡ଼ିଆରେ କ'ଣ କହୁଛନ୍ତି? ମୁଁ ଗୋଟେ ମାନେ କ'ଣ, ମୁଁ ଗାଉଁଳି ଝିଅ, ମୁଁ କହିବାକୁ ଗଲେ ମୁଁ ଗୋଟେ ଗ୍ରାମର ଝିଅ, ସେଇଥିପାଇଁ ଓଡ଼ିଆରେ କ'ଣ କହୁଛନ୍ତି ଯୋଉ ଗରମ ବି ନାହିଁ, ଗରମ ବି ନାହିଁ କି ଥଣ୍ଡା ବି ନାହିଁ, ଯୋଉ ମିଡ଼ିୟମ ଯୋଉ ଥାଉଛି ପାଣି, ସେ ପ୍ରଭୁ କ'ଣ କହୁଛି? ତମେ ସେମିତି ହେଇକି ଏବେ ରହିଛ ନା ଜୀବନକୁ ପରିବର୍ତ୍ତନ କରୁଛ, ମାନେ ଅଧାରେ ତମେ ପ୍ରଭୁଙ୍କୁ ଜାଣିଛି ବୋଲି କହୁଛ ଆଉ ମାନେ ସଂସାରେ ପଶିଛ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ନିଜ ଜୀବନକୁ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ସମର୍ପଣ କର। ଯଦି ତମେ ମୁଁ ଏଇଟା କ'ଣ ମୁଁ ପଢ଼ିଲି? ପ୍ରକାଶିତ ବାକ୍ୟ ଅଧ୍ୟାୟ 15 ଯଦି ପଢ଼ିବ ବୋଲେ ତମେ ଜାଣିପାରିବ। ଆଉ ଗୋଟେ ବଚନ ଅଛି, ପ୍ରକାଶିତ ବାକ୍ୟ ଅଧ୍ୟାୟ, ସରି, ହଁ, ପ୍ରକାଶିତ ବାକ୍ୟ 21ରୁ 5 9। ଏଇଟା କ'ଣ ଲେଖା ହେଇଛି ଶୁଣନ୍ତୁ ଆଜ୍ଞା, ସରି ଭାଇ ଭଉଣୀ। ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 5 ଆଉ 9। ଯେଉଁଦିନ ଉପରେ ଯେ ବସିଥିଲା ସେ କହିଲା, ମୁଁ ସମସ୍ତ ବିଷୟ ନୂତନ କରିଛି। ତାପରେ କହିଲା, ଏହା ଲେଖ ରଖ, କାରଣ ଏହା କଥା ସବୁ ବିଶ୍ୱାସଯୋଗ୍ୟ ଓ ସତ୍ୟ। ସିଂହାସନରେ ବସିଥିବା ବ୍ୟକ୍ତି ମୋତେ କହିଲା, ଏହା ସପ୍ତମ ସମାପ୍ତ ହୋଇଅଛି। ମୁଁ ହେଉଛି ପ୍ରଥମ ଓ ଶେଷ। ମୁଁ ହିଁ ତୃଷିତ ଲୋକ ମୁଁ ମୂଲ୍ୟ। ଶୁଣ, ପ୍ରଭୁ କ'ଣ କହୁଛି? ମୁଁ ପ୍ରଥମ ହିଁ ଶେଷ। ତାର ଅର୍ଥ କ'ଣ? ଏ ଜଗତରେ ଯୋଉ ମୂର୍ତ୍ତି ପୂଜା ଆରମ୍ଭ କରିଛ, ସେ ସବୁ ବେକାର କଥା। ସେସବୁ ମାନେ ସଂସାରରେ ଯୋଉ ପାପ ପଡ଼ିଛି, ସେଇଟା ସବୁ ଶୈତାନର କାମ। ସେଥିପାଇଁ ପ୍ରଭୁ ହିଁ ଏକମାତ୍ର। ପ୍ରଭୁ କ'ଣ? ମୁଁ ହିଁ ପ୍ରଥମ, ମୁଁ ହିଁ ଶେଷ। ତାର ଅର୍ଥ ତା ବ୍ୟତୀତ ଆଉ କିଏ ନାହାନ୍ତି। ପ୍ରଭୁଙ୍କ ବ୍ୟତୀତ ଆଉ କିଏ ନା, ଯୀଶୁ ଖ୍ରୀଷ୍ଟଙ୍କ ବ୍ୟତୀତ ଏ ସ୍ୱର୍ଗରେ ହଉ କି ପୃଥିବୀରେ ହଉ କି ପୃଥିବୀର ତନ୍ମଧ୍ୟସ୍ଥ ତଳେ ହଉ, ମାନେ କିଏ ନାହାନ୍ତି ଭଗବାନ। ସେଇଥିପାଇଁ ପ୍ରଭୁ ଏକମାତ୍ର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ, ତା ବ୍ୟତୀତ କିଏ ନାହାନ୍ତି। ସେଇଥିପାଇଁ ଯିଏ ତୃଷିତ ଲୋକ ବିନା ମୂଲ୍ୟରେ ମୋ ଜୀବନ ଜଳ ନିର୍ଝର ପାନ କରିବାକୁ ଦେବି। ତାର ଅର୍ଥ କ'ଣ? ଯେଉଁମାନେ ଶୋଷରେ ମାନେ ପ୍ୟାସା ହେଇକି ଅଛ, ଯେଉଁମାନେ ଆକୁଳ ଅଛ, ପ୍ରଭୁ କ'ଣ କହୁଛ? ମୁଁ ବିନା ମୂଲ୍ୟରେ ମୁଁ ତମମାନଙ୍କୁ ଜୀବନ ଜଳ ଦେବି। ତାର ଅର୍ଥ କ'ଣ? ମୁଁ ତମକୁ ଉଦ୍ଧାର କରିବି। ସେଇଥିପାଇଁ ତମେ ଖାଲି ମୋ ନିକଟକୁ ଆସ। ତମେ ଖାଲି ନିଜ ଜୀବନକୁ କ'ଣ କର? ପରିବର୍ତ୍ତନ କର। ମୁଁ ତମମାନଙ୍କୁ ବିନା ମୂଲ୍ୟରେ ମୁଁ ତମମାନଙ୍କୁ ଉଦ୍ଧାର କରିବି। ତାର ଅର୍ଥ କ'ଣ? ଆଜିକାଲି କ'ଣ କରୁଛନ୍ତି? ଉଦାହରଣ, ଆଜି ପ୍ରଭୁଙ୍କର ବଚନ ମାଇଣ୍ଡରେ ଆସିଲା ବୋଲି ପବିତ୍ର ଆତ୍ମା ସାହାଯ୍ୟ କଲା ତମମାନଙ୍କୁ କହିବା ପାଇଁ। ଦୁଃଖ ଲାଗୁଛି, ଆଉ ମୁଁ କ'ଣ କହିବି? ଆଉ ମୁଁ କହିବା ପାଇଁ ନିହାତି ଆବଶ୍ୟକ। ଲୋକ ଭାବୁଛନ୍ତି ଆମେ 40 40 ଦିନ ରହିଲେ ଆମେ ଶକ୍ତି ପାଇବୁ, ଆମେ 40 40 ଦିନ ରହିଲେ ଆମେ ସକ୍ସେସ୍ ହେବୁ, ଆମେ 30 30 ଦିନ ଉପବାସ ରହିଲେ ଆମେ ସକ୍ସେସ୍ ହେବୁ, ଆମେ 15 15 ଦିନ ଉପବାସ ରହିଲେ ଆମେ ସକ୍ସେସ୍ ହେବୁ। ଯେକୌଣସି ଲୋକ ଯେଉଁ ମାଇଣ୍ଡରେ ଯେଉଁ ଚିନ୍ତାଧାରା ଅଛି, ସେ ବେକାର ଫାଲତୁ କଥା। ପ୍ରଭୁ ଏଇଟା କ'ଣ କହୁଛି? ତମେ ଯଦି ତୃଷିତ ଅଛ, ମୁଁ ତମମାନଙ୍କୁ ବିନା ମୂଲ୍ୟରେ ପାଣି ଦେବି ବୋଲି ପ୍ରଭୁ କାହିଁକି କହୁଛି? କାହିଁକି ନା ପ୍ରଭୁ, ତମେ ଖାଲି ନିଜ ଜୀବନକୁ ପ୍ରଭୁଙ୍କ ନାଁରେ ସମର୍ପଣ କର। ଯୋଉ ପାପମୟ ଜୀବନଠୁ ଉଦ୍ଧାର ହୁଅ, ତା ପ୍ରଭୁ ତମକୁ କ'ଣ କର? ଉଦ୍ଧାର କରିବ, ସାହାଯ୍ୟ କରିବ। ସେଇଥିପାଇଁ ଆମକୁ କିଛି ଆବଶ୍ୟକ ନାହିଁ ଉପବାସ କି ଫାଷ୍ଟିଂ ଏସବୁ କିଛି। ଆଇଁଷ ଛାଡ଼ିଲେ ପ୍ରଭୁ ଆମକୁ ସାହାଯ୍ୟ ଉଦ୍ଧାର କରିବ, ଆମର ପାପ କ୍ଷମା ନାଇଁ। ତମେ ଯୋଉ ଯାଏ ନିଜ ଜୀବନକୁ ପରିବର୍ତ୍ତନ କର, ତମେ ଖାଦ୍ୟ ଉପରେ ତମେ ଯେକୌଣସି ଫାଷ୍ଟିଂ ରଖିଲେ ବି କିଛି ଲାଭଦାୟକ ନାହିଁ। ସେଇଥିପାଇଁ ଯେ ପ୍ରିଚିଂ, ଯେ ଟିଚର, ପାଷ୍ଟର, ସେମାନେ ଯୋଉ କହୁଛନ୍ତି ତମେ ଫାଷ୍ଟିଂ ଉପବାସ ରୁହ 30 ଦିନ, 40 ଦିନ, 50 ଦିନ, 80 ଦିନ, ଯେ କେତେ ଦିନ ବି ହଉ ତମେ ଉପବାସ ରହୁଛ, ସେସବୁ ବେକାର କଥା। ତମେ ଉପବାସ ରୁହ, ମୁଁ ମନା କରୁନି। ତମେ ପ୍ରଭୁଙ୍କୁ ତମେ ଖୁସି ହେଇକି, ପ୍ରଭୁ ଆଜି ମୁଁ ଗୋଟେ ଦିନ ମାନେ ତୋ ନାଁରେ ମୁଁ ନିଜ ମାନେ ଖାଦ୍ୟକୁ ମୁଁ ଛାଡ଼ିଦେଲି ବୋଲି ତମେ ଉପବାସ ରୁହ, ମନା କରୁନି। ବାକି ତମର ଯୋଉ ମନରେ ଯୋଉ ଆମେ ଉପବାସ ରହିଲେ ଆମେ ସକ୍ସେସଫୁଲ ହେବୁ, ମୁଁ କାହିଁକି ନା ମୁଁ କହୁଛି, କାହିଁକି ମୁଁ ସେ ଜୀବନରୁ ଆସିଛି, ସେଇଥିପାଇଁ ମୁଁ ଜାଣିଛି ଏସବୁ ବେକାରିଆ କଥା, ଏସବୁ କିଛି ନାହିଁ। ଯେଉଁ ଯାଏ ପ୍ରଭୁଙ୍କ ଇଚ୍ଛା ହେଇନି, ସେ ଯାଏ ଆମେ କେବେ ସକ୍ସେସ୍ ହେବା ନାହିଁ। କାହିଁକିନା ସେ ଯେଉଁ ସୃଷ୍ଟିକର୍ତ୍ତାର ଇଚ୍ଛା ନାହିଁ, ସେ ଯାଏ ଆମେ କ'ଣ ହେବା? ସକ୍ସେସ୍ ହେବା ନାହିଁ। ସେଇଥିପାଇଁ କିଛି ଆମକୁ ମିଳିବ ନାହିଁ। ସେଥିପାଇଁ ହେଲେ କ'ଣ ତାର ଇଚ୍ଛା ଦରକାର। ସେଇଥିପାଇଁ କେବେ ବେକାରିଆ କଥା ଅନ୍ୟ ଜଣ ଯୋଉଟା କହୁଛନ୍ତି, ସେଇଟା ଯଦି ତମେ ଉପବାସ ରହିବ, ସେଇଟା ହେଉଛି ଜବରଦସ୍ତ। ତମେ ପ୍ରଭୁଙ୍କୁ ଜବରଦସ୍ତି ମାଗୁଛ। ଜବରଦସ୍ତି କେବେ ମାଗନି ପ୍ରିୟ ଭାଇ। ପ୍ରଭୁ ଯୋଉଟା ଦେବ ତମ ପାଇଁ ବହୁତ ଭଲ ଜିନିଷ ଦେବ। ସେଇଥିପାଇଁ ପ୍ରଭୁ କ'ଣ କହୁଛି? କାଲି ଟପିକ୍ କ'ଣ ହେଲା? କାଲି ଟପିକରେ କ'ଣ ଲେଖା ହେଇଥିଲା? ତମେ ନ ମାଗବା ପୂର୍ବରୁ ପ୍ରାର୍ଥନା। ମୁଁ କାଲି ମୁଁ ପ୍ରାର୍ଥନା ବିଷୟରେ ମୁଁ କହିଥିଲି। ଆଉ ତମେ ନ ମାଗବା ପୂର୍ବରୁ ମୁଁ ଜାଣିଥାଉ ଯେ ତମକୁ କ'ଣ ଆବଶ୍ୟକ। ସେଇଥିପାଇଁ ତମକୁ କିଛି ଆବଶ୍ୟକ ନାହିଁ ଯେ ଫାଷ୍ଟିଂ 12 12 ଦିନ, 13 13 ଦିନ କି 20 ଦିନ କି 25 ଦିନ, ଯେକୌଣସି ଦିନ ବି ହଉ, ତମେ ଯୋଉ ରହୁଛ, ସେସବୁରେ କିଛି କାମ ନାହିଁ। ପ୍ରଭୁଙ୍କ ଇଚ୍ଛା ମାନେ ପଚାର, ତାପରେ ତମେ ପ୍ରଭୁଙ୍କୁ ନିଜ ଜୀବନକୁ ଦିଅ ପବିତ୍ର, ମାନେ ପବିତ୍ର ହେଇକି, ମାନେ ନିଜ ଜୀବନ ଯୋଉ ପାପମୟ ଜୀବନଠୁ ସେ ସବୁ ଅଲଗା ହେଇକି ତମେ ପ୍ରଭୁଙ୍କୁ ଜୀବନ ଦିଅ। ପ୍ରଭୁ ନିଶ୍ଚିନ୍ତ ତମ ଜୀବନକୁ କାମ କରେଇବ। ତମେ ଯୋଉ ଯାଏ ସବୁ ସଂସାରରେ ପଡ଼ିଥିବ ଆଉ ପ୍ରଭୁଙ୍କୁ ଡାକୁଥିବ, ପ୍ରଭୁ ଦେ ଦେ ବୋଲେ, ପ୍ରଭୁ ATM card ନାହିଁ ଯେ ପ୍ରଭୁ ତମେ ଯଦି ATM କାର୍ଡ଼ରେ ବି ତମେ ବ୍ୟାଙ୍କରେ ଯୋଉ ଯାଏ ପଇସା ରଖିନ, ସେ ଯାଏ ପଇସା ATMରେ ବାହାରିବ ନାହିଁ। ସେମିତି ପ୍ରକାର ତମେ ଯୋଉ ଯାଏ ଭଲ କାମ କରିନ, ସେ ଯାଏ ପ୍ରଭୁ କେମିତି ତମମାନଙ୍କୁ ସାହାଯ୍ୟ କରେ? ଏଠି ପ୍ରଭୁ କ'ଣ, ମୁଁ ବିନା ମୂଲ୍ୟରେ ମୁଁ ତମମାନଙ୍କୁ ଦେବି। ଏଠି ମୁଁ ତମମାନଙ୍କୁ ପଢ଼ି ଦଉଛି, ଯେଉଁମାନେ ତୃଷିତ ଲୋକ ବିନା ମୂଲ୍ୟରେ ଜୀବନ ଜଳ ନିର୍ଝର ପାନ କରିବାକୁ ମୁଁ ଦେବି। ଯେଉଁ ବିଜୟ ହେବେ, ସେ ଏସବୁ ପାଳନ ପାଇବେ। ଯେଉଁମାନେ ବିଜୟୀ ହେବେ, ଏଇଟା ବି କ'ଣ ଲେଖା? ଯେଉଁମାନେ ବିଜୟୀ ହେବେ, ଯେଉଁମାନେ ସକ୍ସେସ୍ ହେବେ, ତାର ଅର୍ଥ କ'ଣ? ଯେଉଁମାନେ ପ୍ରଭୁଙ୍କ ନିକଟ ନିଜ ଜୀବନ ସବୁ କିଛି ତ୍ୟାଗ କରି ଆସିବେ, ତାଙ୍କମାନଙ୍କୁ ହିଁ ପାଣି ମିଳିବ। ଯଦି ଆଉ ଯେଉଁ ପାପରେ ପଡ଼ିଛନ୍ତି, ତାଙ୍କମାନଙ୍କୁ ମିଳିବ ନାହିଁ। ଯେଉଁ ଯେ ତାଙ୍କେ ପରିବର୍ତ୍ତନ ହେଇନାହାନ୍ତି, ତାଙ୍କମାନଙ୍କୁ ମିଳିବ ନାହିଁ। ଏଠି କ'ଣ ଲେଖା ହେଇଛି? ଯେଉଁମାନେ ବିଜୟ ହେବେ, ସେ ଏସବୁ ପାଇବେ। ମୁଁ ତାହାଙ୍କ ପରମେଶ୍ୱରଙ୍କ ହେବି, ସେ ମାନେ ତାହାଙ୍କର ମୁଁ ପରମେଶ୍ୱର ହେବି। ମାନେ ପ୍ରଭୁ କ'ଣ? ମୁଁ ତାଙ୍କର ମୁଁ ପରମେଶ୍ୱର ହେବି, ସେ ହଁ, ପରମେଶ୍ୱର ହେବି, ଆଉ ମୋତେ ପିତା କହିବେ, ମାନେ ମୋତେ ମୋର ପିତା ହେବେ, ମାନେ ମୁଁ ତାଙ୍କର ପରମେଶ୍ୱର ହେବି, ମୁଁ ପିତା ହେବି। କିନ୍ତୁ ଯେଉଁ ଲୋକମାନେ ଭରୁ ଭରୁ ଯେଉଁ ଲୋକମାନେ ବରୁ ଅବିଶ୍ୱାସ, ଘୃଣା କାର୍ଯ୍ୟ, ନରହତ୍ୟା, ମାନେ ଯେକୌଣସି ଲୋକ ମାନେ ବ୍ୟଭିଚାରୀ, ଅନେକ ପ୍ରକାର ପାପ କରୁଛନ୍ତି, ତାଙ୍କମାନଙ୍କୁ ମୁଁ କ'ଣ ଦେବି? ମୃତ୍ୟୁଦଣ୍ଡ, ମାନେ ଅଗ୍ନି ଗନ୍ଧକ ଜଳୁଥିବା ଦୟ ସ୍ଥାନ ପାଇବେ। ଏହା ଦ୍ୱିତୀୟ ମୃତ୍ୟୁ। ମାନେ କ'ଣ ପ୍ରଭୁ ଏବେ ତ ଆମେ ସଂସାରରେ ତ ମାନେ ଯେଉଁ ପ୍ରକାର ଭୁଲ କରୁଛୁ, ଆଉ ଆମେ ମରିଗଲା ପରେ ଆଉ ଗୋଟେ ଆସୁଛି। ସେ ଟାଇମରେ କ'ଣ ହେଉଛି? ଅଗ୍ନି ନିଆଁରେ ଜଳୁଥିବା ଜିନିଷ ଠାରେ ଆମେ ମାନେ ସେଇଠି ଆମକୁ ପକାଯିବ। କେବେ ସେ ମୃତ୍ୟୁ ଆମକୁ, ସେ ନିଆଁ କେବେ ଲିଭ ନାହିଁ। ପ୍ରିୟ ଭାଇ ଭଉଣୀ, ନିଜର ଜୀବନକୁ ପରେ ଏଟା ପ୍ରଭୁ କ'ଣ କହିଛି? ତମେ ଯଦି ମୋ ନିକଟକୁ ଆସ, ମୁଁ ତମେ ଯଦି ତୃଷିତ ଅଛ, ମୁଁ ତମମାନଙ୍କୁ ବିନା ମୂଲ୍ୟରେ ପାଣି ଦେବି। ଯଦି ତମେ ବିଜୟୀ ହେବ ବୋଲେ ମୁଁ ତମମାନଙ୍କୁ ଦେବି। ତାର ଅର୍ଥ ତମେ ଯେ ଯାଏ ପାପମୟ ଜୀବନ କଟେଇନ, ସେ ଯାଏ ତମେ ପାଣି, ପ୍ରଭୁଙ୍କର ପାଣି ପିଇ ପାରିବ ନାହିଁ କି ବିଜୟ ମାନେ ବିଜୟ ମୁକୁଟ ପିନ୍ଧି ପାରିବ ନାହିଁ। ସେଇଥିପାଇଁ ହେଲେ କ'ଣ ହେବ? ନିଜ ଜୀବନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନାଁରେ ନିଜ ଜୀବନ କଟେଇବା ପାଇଁ ଚେଷ୍ଟା କର। ମୁଁ ବଚନ ସବୁବେଳେ ମୁଁ କ'ଣ ପାଇଁ ତମର ଜୀବନ ପରିବର୍ତ୍ତନ କର, ଜୀବନ ପରିବର୍ତ୍ତନ କର ବୋଲି ମୋର ଟପିକ୍ ସବୁବେଳେ ଥାଉଛି। କାହିଁକି ନା ଆଜିକାଲି ମାନେ ଖାଲି ଆଶ୍ଚର୍ଯ୍ୟ କର୍ମ ପଛରେ ଆଜିକାଲି ଅନେକ ପ୍ରକାର ରୋଗୀ, ଅନେକ ପ୍ରକାର ତମର ରୋଗୀ ବେମାର କ'ଣ ପାଇଁ ହେଉଛି? ତମେ ପାପକୁ ମଦ ପିଉଛ ବାର ବାର, ନାଶ ଖାଉଛ ବାର ବାର, ଗଞ୍ଜେଇ ଟାଣୁଛ, ମାନେ ଅନେକ ପ୍ରକାର ଜିନିଷ ଖାଉଛ, ଅନ୍ୟ ଜଣଙ୍କର ଅନ୍ୟାୟ କରୁଛ। ସେମିତି ଲୋକକୁ ବେମାର ହେବ ନା ଆଉ କାହାକୁ ବେମାର ହେବ? ତମେ ତ ପ୍ରଭୁଙ୍କୁ ଜାଣିନ, ପ୍ରଭୁଙ୍କୁ ଭୟ କରିନ, ଆଉ ତମେ ବେମାର ହଉଛ ହଉଛ ବୋଲି ତମେ କେତେ ବି ଦୌଡ଼ିଲେ ତମେ ହଉଥିବ ଏକା। ଯୋଉ ଯାଏ ତମେ ପ୍ରଭୁଙ୍କୁ ନିଜ ଜୀବନ ଦେଇନ, ଯେ ଯାଏ ପରିବର୍ତ୍ତନ ହେଇନ, ସେ ଯାଏ ତମେ ଏ ରୋଗୀରେ ହିଁ ପଡ଼ିଥିବ, ତମେ ବେମାରରେ ହିଁ ପଡ଼ିଥିବ। ପ୍ରିୟ ଭାଇ ଭଉଣୀ, ତମେ ମାନେ ଏ ଭଉଣୀ କ'ଣ କହୁଛି, ଛୋଟ ଭଉଣୀ, ବଡ଼ ଭଉଣୀ, ତମର ଯେକୌଣସି ତମଠୁ ମୁଁ ବଡ଼ ହଉଥିବି, ଛୋଟ ହେଇଥିବି, ମୁଁ ଜାଣିନି। ବାକି ତ ମୁଁ ଯୋଉଟା କହୁଛି, ମୁଁ ତମକୁ ମୁଁ ମୋର କଥା କହୁନି, ବଚନର କଥା କହୁଛି। ପ୍ରଭୁ କହୁଛି କି ଯୋଉ ଯାଏ ତମେ ମାନେ ଏସବୁ ପାପରେ ପଡ଼ିଥିବ, ସେ ଯାଏ ତମେ କେବେ ସୁସ୍ଥ ହେବନି, ତମର ଜୀବନରେ କେବେ ଭଲ ହେବନି। ତମେ ତ ପଇସା ଇନକମ୍ କରୁଥିବ, ଏପଟ ଇନକମ୍ କରୁଥିବ, ସେପଟ ତମେ ଦଉଥିବ, ମାନେ ସରଉଥିବ। ସେଇଥିପାଇଁ ତମ ପଇସା ତ କେବେ ବି ଜମା ହେଇକି ରହିବନି। ସେ ପଇସା ତମେ କେବେ ମାନେ ଉପଭୋଗ କରିପାରିବ ନାହିଁ, କାହିଁକିନା କ୍ଷତି ହେବ। ସେ ଯଦି ଆମେ ପ୍ରଭୁଙ୍କ ନାଁରେ ଆମଠି କିଛି ନଥିଲେ ବି ଆମ ପ୍ରଭୁ ଯଦି ଆମ ଜୀବନରେ ଅଛି ବୋଲେ ସେତିକି ଆମ ପାଇଁ କାଫି। ଶାନ୍ତିଦାତା ଅଛି ବୋଲେ ଆମ ପାଇଁ କାଫି, ତାଠୁ ଆଉ କିଛି ଆବଶ୍ୟକ ନାହିଁ। ପ୍ରିୟ ଭାଇ, ନିଜ ଜୀବନକୁ ପରିବର୍ତ୍ତନ କର। ବଚନ ଆଜି ମୁଁ ପଢ଼ି ପଢ଼ି ମୁଁ ତମମାନଙ୍କୁ ବୁଝେଇଲି। ଆଉ ନିଜ ଜୀବନକୁ ତମେ ପରୀକ୍ଷା କର, ଯେକୌଣସି ଭୁଲ ଅଛି ବୋଲେ ପ୍ରଭୁଙ୍କ ନାଁରେ ସମର୍ପଣ, ପ୍ରଭୁ ନିଶ୍ଚିତ କ୍ଷମା କର। କାହିଁ କ୍ଷମା କର? ପ୍ରଭୁ କହିଛି, ତମେ ନିଜ ଜୀବନକୁ, ନିଜର ପାପମୟ ଜୀବନକୁ ଯଦି ତମେ ମାନେ ସ୍ୱୀକାର କର, ମୁଁ ନିଶ୍ଚିନ୍ତ ତମମାନଙ୍କୁ ଉଦ୍ଧାର କରିବି। ଜକ୍ଖୀୟ କ'ଣ ଥିଲା? ପାପୀ ଥିଲା, ଅନେକ ପ୍ରକାର ଜଣଙ୍କର ମାନେ କ'ଣ କର ଆଦାୟ କରିଥିଲା। ହେଲେ ବି ସେ କ'ଣ କଲା? ପ୍ରଭୁଙ୍କୁ ସେ ଖୋଜେଇଲା। ସେଇଥିପାଇଁ ସେ ହେଲା କ'ଣ ହେଲା? ପ୍ରଭୁଙ୍କର ଜଣେ ଭଲ ପୁତ୍ର ହେଲା। ସେଇଥିପାଇଁ ହେଲେ ଆମେ ସମସ୍ତେ ବି ପ୍ରଭୁଙ୍କ ନାଁରେ ନିଜ ଜୀବନ କଟେଇଲେ ଆମେ ସମସ୍ତେ ପ୍ରଭୁଙ୍କ ଝିଅ ପୁଅ, ମାନେ ପ୍ରଭୁଙ୍କର ଝିଅ ପୁଅ ହେଇକି ଆମେ ଜୀବନ କଟେଇବା ନିହାତି ଆବଶ୍ୟକ। ସମସ୍ତେ ଖ୍ରୀଷ୍ଟଙ୍କର ପୁଅ ଝିଅ, ଯୀଶୁ ଖ୍ରୀଷ୍ଟଙ୍କର ପୁଅ ଝିଅ ହେଲେ ଆମେ ସମସ୍ତେ ବଚନରେ ଚାଲିବା, ପାପମୟ ଜୀବନଠୁ ଅଲଗା ହେବା, ସବୁବେଳେ ପ୍ରଭୁଙ୍କ ସମୟ ଦେବା। ଆଜି ଟପିକ୍ କ'ଣ? ଯେଉଁମାନେ ପ୍ରଚାରକ ତାଙ୍କମାନଙ୍କ ପାଇଁ ବି ଥିଲା, ଯେଉଁମାନେ ପାପରେ ପଡ଼ିছে ତାଙ୍କମାନଙ୍କ ପାଇଁ ଥିଲା, ଯେଉଁମାନେ ଯେଉଁ ମାନେ କ'ଣ ମାନେ ଆଶ୍ଚର୍ଯ୍ୟ କର୍ମ ଯାକ ପଡ଼ିଛନ୍ତି ତାଙ୍କମାନଙ୍କ ପାଇଁ ବି ଥିଲା। ଯେଉଁମାନେ ତେଲ ସାବୁନ ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ପଛରେ ତ ପଡ଼ିଛନ୍ତି, ବାକି ତାଙ୍କେ ପ୍ରଭୁଙ୍କର ଲୋକ ନାହିଁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜି ଯେଉଁ ବଚନ ମୁଁ ଶିଖେଇଲି, ତମେ ନିଶ୍ଚିତ ଶିଖିଥିବ ଆଉ ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବ। ପ୍ରଭୁ ନିଶ୍ଚିତ ତମକୁ ସାହାଯ୍ୟ କରୁ, ଆଶୀର୍ବାଦ କରୁ। ଏ ବଚନ ଶିଖ ଆଉ ଅନ୍ୟ ଜଣଙ୍କୁ ଶିଖାଅ। ତମେ ଯଦି ଅନ୍ୟ ଜଣଙ୍କୁ ଶିଖେଇ ପାରୁନି, ଭିଡ଼ିଓକୁ ସେୟାର କରିପାରିବ। ଆଉ ମୋର ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛ ହେଲେ ସବସ୍କ୍ରାଇବ୍ କର। ମୁଁ କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି, ମାନେ ତମେ ମାନେ ପ୍ରଭୁଙ୍କ ବିଷୟ ଜାଣିବା ପାଇଁ ହେଲେ ସବସ୍କ୍ରାଇବ୍ କର। ଆଉ ଯେକୌଣସି ଲୋକକୁ ପ୍ରଭୁଙ୍କର ବଚନ ସେୟାର କର। ମୋ ରିକ୍ୱେଷ୍ଟ, ସମସ୍ତେ ପ୍ରଭୁଙ୍କର ବଚନ ଶିଖିବା ଦରକାର, ନିଜ ଜୀବନକୁ ପରିବର୍ତ୍ତନ କରିବା ଦରକାର। ମୁଁ କ'ଣ ଏ ମଣିଷମାନଙ୍କର ମୁଁ କଥା କହୁନି, ମୋ ସ୍ୱର୍ଗ ମର୍ତ୍ତ୍ୟର ମାଲିକର କଥା ମୁଁ ତମମାନଙ୍କୁ ଆଗରେ ମୁଁ ପ୍ରକାଶ କରୁଛି। ସେଇଥିପାଇଁ ମୋତେ ଲଜ୍ଜା ବୋଧ ନାହିଁ କି ଲାଜ ଲାଗୁନି। ମୁଁ କାହା ବିଷୟ କହୁଛି, କିଏ ମୋତେ କ'ଣ ଭାବୁଛନ୍ତି, ସେଥିରେ ମୋର କିଛି ଯାଇ ଆସେ ନାହିଁ। ବାକି ଯେଉଁ ମାଲିକ ମୋତେ ମାନେ ଏ କାମ ଦେଇଛି, ସେ କାମକୁ ମୁଁ ତାକୁ ହିଁ ଖୁସି କରିବା ପାଇଁ ଏ କାମ କରୁଛି। ପ୍ରଭୁ ନିଶ୍ଚିତ ମୋତେ ସାହାଯ୍ୟ କରୁ ଆଉ ମୁଁ ଏ କାମକୁ ମୁଁ ଆଉ ଥରେ ଆଗକୁ ବଢ଼େଇବି। ଆଜି ତ ମୁଁ ଭିଡ଼ିଓ ମାଧ୍ୟମରେ ତମମାନଙ୍କ ଆଗରେ କଥା କହୁଛି।
ପ୍ରଭୁଙ୍କର ଇଚ୍ଛା ଯଦି ଅଛି ବୋଲେ ମୁଁ ଗାଁ ଗାଁ ବୁଲିକି ମୁଁ ପ୍ରଚାର କରିବା ପାଇଁ ନିଶ୍ଚିନ୍ତ ମୁଁ ରାଜି ଅଛି। ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କରିବା। ଆଉ ସମସ୍ତେ ମୋର ଭାଇ ଭଉଣୀ ସମସ୍ତେ ତମେ ରାଜି ଥିବ, ରାଜି ହେବ ବୋଲି ମୋର ବିଶ୍ୱାସ। କାହିଁକିନା ସମସ୍ତେ ଆମେ ପ୍ରଭୁଙ୍କ ନାଁରେ ନିଜ ଜୀବନ କଟେଇବା। ଆମେ ସମସ୍ତେ ସ୍ୱର୍ଗରେ ଗୋଟେ ପରିବାର ହେଇ ନିଜ ଜୀବନ ମାନେ କଟେଇବା। ପ୍ରିୟ ଭାଇ ଭଉଣୀମାନେ, ଆଜିର ଟପିକ୍ କ'ଣ ଥିଲା? ସମସ୍ତେ ନିଜର ମନ ପରିବର୍ତ୍ତନ, ପ୍ରଭୁଙ୍କ ନାଁରେ ଆଗକୁ ବଢ଼ ଆଉ ପ୍ରତିଦିନ ବାଇବଲ ପଢ଼, ପ୍ରତିଦିନ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅ। ଆଉ ଯେକୌଣସି ଲୋକ ପାପରେ ପଡ଼େ, ତାଙ୍କମାନଙ୍କୁ ପ୍ରଭୁଙ୍କ ବିଷୟ ଶିଖେଇକି ତାଙ୍କମାନଙ୍କୁ ସତ୍ୟତା ଜଣାଅ। ଆଉ ଫ୍ରେଣ୍ଡସ୍ ମାନେ ହ୍ୱାଟ୍ସଆପ୍, ଫେସବୁକ୍ରେ ହଉ, ୟୁଟ୍ୟୁବରେ ସମସ୍ତଙ୍କୁ ସେୟାର କର ଭିଡ଼ିଓ ଯେ କାହିଁକି ଯେକୌଣସି ଲୋକ ଜାଣିନାହାନ୍ତି, ତାଙ୍କ ଜାଣିବା ନିହାତି ଆବଶ୍ୟକ। ଭଲରେ ରୁହ। ପ୍ରଭୁ ଯୀଶୁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ। ବଚନରେ ଏଜୁକେଟ୍ ହୁଅ, ବଚନରେ ଆଗକୁ ବଢ଼, ନିଜ ଜୀବନ ପ୍ରଭୁଙ୍କ ନାଁରେ କଟ। ଓକେ, ପ୍ରଭୁ ଯୀଶୁ ଆପଣ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ।